ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରକାରୀ ସ୍କୁଲର ରୂପ ବଦଳାଉଛି 5ଟି ରୂପାନ୍ତରଣ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ ତଥା ସ୍କୁଲଗୁଡ଼ିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଦୃଢ଼ ଶପଥ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ହେଉଛି ଆମୂଳଚୂଳ ପରିବର୍ତ୍ତନ। 5 ଟୁ ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ବଦଳୁଛି ବିଦ୍ୟାଳୟର ଚେହେରା। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ପିଲାଙ୍କୁ ଉନ୍ନତ ମାନର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷା ଦେବା ଲାଗି ପ୍ରସ୍ତୁତ ହେଉଛି ସୁଦୃଢ଼ ଭିତ୍ତିଭୂମି। ଛାତ୍ରଛାତ୍ରୀ ବହି ଓ କଳାପଟା ବଦଳରେ ଇ କଣ୍ଟେଣ୍ଟ ଏବଂ ପ୍ରୋଜେକ୍ଟରରେ ପାଠ ପଢ଼ୁଛନ୍ତି। ସରକାରୀ ବିଦ୍ୟାଳୟରେ ଯଦି ଦେଖିବା, ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ରେ ପଢ଼ିବାର ସୁଯୋଗ ମଧ୍ୟ ପାଉଛନ୍ତି ଏହି ନୂଆ ବ୍ୟବସ୍ଥା ଯୋଗୁଁ। ତତ୍ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ମଧ୍ୟ ଆହରଣ କରୁଛନ୍ତି ଏହି ନୂଆ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ପରେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଏବେ ବାସ୍ତବ ରୂପ ନେବାରେ ଲାଗିଛି। ଯଦି ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ ହାଇସ୍କୁଲ ଗୁଡ଼ିକ ରୂପାନ୍ତରଣ କାର୍ଯ୍ୟ ଯେଉଁ ହିସାବରେ କରାଯାଉଛି, ଯାହା ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କି ଏହିସବୁ ସ୍କୁଲର ଯେଉଁ ଲୋକାର୍ପଣ କରାଯାଉଛି, ଏହି ତିନୋଟି ପର୍ଯ୍ୟାୟରେ ମୋଟ 6132ଟି ସ୍କୁଲକୁ ରୂପାନ୍ତରୀକରଣ କରାଯିବ। ରୂପାନ୍ତରିତ ହେବା ପରେ ଚମକୁଛି ଏହି ସରକାରୀ ବିଦ୍ୟାଳୟ ଗୁଡ଼ିକ। କେବଳ ଶୈକ୍ଷିକ ଭିତ୍ତିଭୂମି ନୁହେଁ, ବରଂ ପିଲାଙ୍କ ସ୍ୱପ୍ନ ସାକାର ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରୁଛି ଏହି ସ୍କୁଲ ରୂପାନ୍ତରୀକରଣ। ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ପାଞ୍ଚଟି ଜିଲ୍ଲାର 395ଟି ସ୍କୁଲକୁ ରୂପାନ୍ତରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲାର 124 ସ୍କୁଲ, କନ୍ଧମାଳର 67, ଢେଙ୍କାନାଳ ଜିଲ୍ଲାର 35 ଓ ଗଜପତି ଜିଲ୍ଲାର 80ଟି ଓ ସୁବର୍ଣ୍ଣପୁର ଜିଲ୍ଲାର 43ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେତିକି ସ୍କୁଲକୁ ରୂପାନ୍ତରିତ କରାଯାଇଛି, ସେ ସ୍କୁଲର ସଂଖ୍ୟା ହେଉଛି 3981। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରିତ କାର୍ଯ୍ୟ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଫେଜ୍ରେ ମୁଖ୍ୟମନ୍ତ୍ରୀ ସେସବୁ ସ୍କୁଲ ଗୁଡ଼ିକୁ ଲୋକାର୍ପଣ କରୁଛନ୍ତି ଏବଂ ଯାହା କୁହାଯାଉଛି, ମୋଟ ତିନୋଟି ଯାକ ପର୍ଯ୍ୟାୟରେ ରାଜ୍ୟରେ ମୋଟ 6132ଟି ସ୍କୁଲକୁ ରୂପାନ୍ତରିତ କରାଯିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ଚମକୁଛି ସରକାରୀ ସ୍କୁଲ।
ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଛି 5ଟି। ରୂପାନ୍ତରିତ ହେବା ପରେ ଚମକୁଛି ସରକାରୀ ସ୍କୁଲ। 5ଟି ସ୍କୁଲ ମାଧ୍ୟମରେ ପିଲାଙ୍କ ପାଇଁ ତିଆରି ହୋଇଛି ବିରାଟ ସୁଯୋଗ। ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ଭିତ୍ତିଭୂମିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ରୂପାନ୍ତରଣ ମିଳିତ ଉଦ୍ୟମର ପ୍ରତୀକ। 5 ଜିଲ୍ଲାର 359ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ସବୁ କ୍ଷେତ୍ରରେ ଉତ୍କର୍ଷ ପାଇଁ ପିଲାଙ୍କୁ ନବୀନଙ୍କ ପରାମର୍ଶ। ଜନଭାଗିଦାରୀର ଏକ ପ୍ରକୃଷ୍ଟ ଉଦାହରଣ ହେଉଛି 5ଟି ସ୍କୁଲ ରୂପାନ୍ତରଣ। ଏଥିରେ ପ୍ରତ୍ୟେକ ସ୍ତରର ଜନସାଧାରଣ ସାମିଲ ହୋଇଛନ୍ତି। ସମ୍ମିଳିତ ଉଦ୍ୟମର ପ୍ରତୀକ ହେଉଛି ରୂପାନ୍ତରଣ। ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ, ସ୍ଥାନୀୟ ଜନସାଧାରଣଠୁ ରୂପାନ୍ତରିତ ସ୍କୁଲର ପରିକଳ୍ପନାଠାରୁ ଆରମ୍ଭ କରି ରୂପାୟନର ସବୁ ସ୍ତରରେ ସଂଶ୍ଳିଷ୍ଟ ହୋଇଛନ୍ତି। କେଉଁ କାର୍ଯ୍ୟରେ କେତେ ଖର୍ଚ୍ଚ ହେଉଛି, ସେ ବିଷୟରେ ମଧ୍ୟ ସେମାନେ ଜାଣନ୍ତି। ସେମାନଙ୍କ ସହଭାଗିତା ରୂପାନ୍ତରଣକୁ ବାସ୍ତବ ରୂପ ଦେଇଛି ବୋଲି ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ସ୍କୁଲ ଲୋକାର୍ପଣ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁବାର 5ଟି ଜିଲ୍ଲାର 359ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଭଦ୍ରକ ଜିଲ୍ଲାର 124 ହାଇସ୍କୁଲ, କନ୍ଧମାଳର 77, ଢେଙ୍କାନାଳର 35, ଗଜପତିର 80 ଓ ସୁବର୍ଣ୍ଣପୁର ଜିଲ୍ଲାର 43ଟି ହାଇସ୍କୁଲ ସାମିଲ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ବିଧାୟକଗଣ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ 5ଟି କାର୍ଯ୍ୟକ୍ରମ ସମ୍ପର୍କରେ କରିଛନ୍ତି ଆଲୋକପାତ। ସେ କହିଛନ୍ତି ଯେ 5ଟି ହେଉଛି ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା ଏବଂ ଟାଇମ୍ ବା ସମୟ। ଏସବୁର ପ୍ରୟୋଗରେ ଟ୍ରାନ୍ସଫର୍ମେସନ ବା ରୂପାନ୍ତର ଆସିଥାଏ। ଟେକ୍ନୋଲୋଜି ପ୍ରୟୋଗରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଓ ଆଧୁନିକ ଲାବୋରେଟୋରୀର ପ୍ରକାଶ କରାଯାଇଛି। ସେହିପରି ରୂପାନ୍ତର କାମକୁ ସମସ୍ତଙ୍କ ମିଳିତ ଉଦ୍ୟମରେ କରାଯାଉଛି, ଯାହା ଟିମ୍ ୱାର୍କର ପ୍ରତୀକ। ସମୟକୁ ଗୁରୁତ୍ୱ ଦିଆଯାଇ ସମସ୍ତ କାମ ମଧ୍ୟ ଠିକ୍ ସମୟରେ ଶେଷ କରାଯାଇଛି ଓ ପ୍ରତି ସ୍ତରରେ ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ରକ୍ଷା କରାଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରାଯାଇ କାମ କରାଯାଉଛି। ଭିଜନ ଡକ୍ୟୁମେଣ୍ଟଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ପାଇଁ ହେଉଥିବା ଖର୍ଚ୍ଚ ସମ୍ପର୍କରେ ସମସ୍ତେ ସବୁ ବିଷୟରେ ଜାଣନ୍ତି। ସ୍ୱଚ୍ଛତା ହେଉଛି 5ଟିର ସବୁଠାରୁ ବଡ଼ ଶକ୍ତି। ଏସବୁ ଦ୍ୱାରା ରୂପାନ୍ତରଣ ସମ୍ଭବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସୂଚନାଯୋଗ୍ୟ ଯେ ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। Bureau report, MBC TV.
ସରକାରୀ ସ୍କୁଲ ଗୁଡ଼ିକର ରୂପ ବଦଳୁଛି, ରୂପାନ୍ତରିତ ହେଉଛି ସରକାରୀ ସ୍କୁଲ। ଏବଂ ତା ସହିତ ଯାହା ଦେଖିବା, ସ୍କୁଲର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ସେଇ ଭିତ୍ତିଭୂମିରେ ଉନ୍ନତିକରଣ କରାଯିବା ସହ ପିଲାମାନଙ୍କୁ କଳାପଟା ବଦଳରେ ଇ କଣ୍ଟେଣ୍ଟ ଏବଂ ପ୍ରୋଜେକ୍ଟରରେ କେମିତି ପାଠ ପଢ଼ାଯାଇପାରିବ ସେ ଦିଗକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର 5T ଅଧୀନରେ ସ୍କୁଲ ଗୁଡ଼ିକର ରୂପାନ୍ତରିତକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ରୂପାନ୍ତରୀକରଣ କାର୍ଯ୍ୟ ସାରା ରାଜ୍ୟରେ ଚାଲିଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍କୁଲକୁ ନୂଆ ରୂପ ଦେଉଛନ୍ତି ରାଜ୍ୟ ସରକାର। ପ୍ରଥମ ଦୁଇଟି ପର୍ଯ୍ୟାୟରେ ମୋଟ 3981ଟି ସ୍କୁଲକୁ ରୂପାନ୍ତରିତ କରାଯାଇଥିଲା ବା ନୂଆ ରୂପ ଦିଆଯାଇଥିଲା ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଯଦି ଦେଖିବା, ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଏହି ବିଦ୍ୟାଳୟର ସଂଖ୍ୟା ରାଜ୍ୟରେ 6132ରେ ପହଞ୍ଚିବ, ଯେଉଁଠି ପିଲାମାନେ ସ୍କୁଲରୁ ସମସ୍ତ ପ୍ରକାର ଯେଉଁ ରହିଛି ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ଆଧାରରେ ଶିକ୍ଷା ଗ୍ରହଣ କରିବେ। ଏହି ଲକ୍ଷ୍ୟରେ ହିଁ ରାଜ୍ୟ ସରକାର ଏ ରୂପାନ୍ତରୀକରଣ ବ୍ୟବସ୍ଥାକୁ ହାତକୁ ନେଇଛନ୍ତି। ଏବଂ ଯାହା ଦେଖୁଛେ ଆମେ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାର ଅନେକ ସ୍କୁଲକୁ ଏହି ତାଲିକାରେ ସାମିଲ କରୁଛନ୍ତି ରାଜ୍ୟ ସରକାର। ଏବଂ ଲକ୍ଷ୍ୟ ରହିଛି ଘରୋଇ ସ୍କୁଲର ଭିତ୍ତିଭୂମି ଯେଉଁ ହିସାବରେ ଅଛି, ଯେଉଁ ଫର୍ମାଟ୍ରେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଏକା ରୂପରେ ସରକାରୀ ବିଦ୍ୟାଳୟରେ ମଧ୍ୟ ପିଲାମାନେ ପାଠ ପଢ଼ିବେ। ସେହି ଲକ୍ଷ୍ୟରେ ରାଜ୍ୟ ସରକାର 5T ଅଧୀନରେ ଏହି ରୂପାନ୍ତରିତ କାର୍ଯ୍ୟ ହାତକୁ ନେଇଛନ୍ତି। ପର୍ଯ୍ୟାୟକ୍ରମେ ଯାହା କୁହାଯାଉଛି, ତିନୋଟି ଯାକ ପର୍ଯ୍ୟାୟ ଶେଷ ହେଲା ବେଳକୁ 6132ଟି ସ୍କୁଲକୁ ରୂପାନ୍ତରିତ କରାଯାଇ ସାରିଥିବ, ଯାହାକୁ ନେଇ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ମୋ ସହିତ ଅଛନ୍ତି ଷ୍ଟୁଡ଼ିଓରେ ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି ଆମ ସହିତ, ଓଷ୍ଟାର ସାଧାରଣ ସମ୍ପାଦକ। ଆମ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ସତ୍ୟଜିତ ଦାସ ଏବଂ ମୋ ସହିତ ଅଛନ୍ତି, ସିଧାସଳଖ ଯିବାକୁ ଚାହିଁବି, ପ୍ରକାଶ ଚନ୍ଦ୍ର ମହାନ୍ତି ମୋ ସହିତ ଅଛନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ। ସେ ପ୍ରକାଶ ମହାନ୍ତି, ବାସ୍ତବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ପରେ ଗୋଟିଏ ସ୍କୁଲକୁ ନୂଆ ରୂପ ଦେବାରେ ଲାଗିଛନ୍ତି, ଏ ନେଇ ମଧ୍ୟ ଆମେ ଯାହା ଦେଖିଛେ, ପ୍ରଥମ ଦୁଇଟି ପର୍ଯ୍ୟାୟରେ 3981ଟି ସ୍କୁଲକୁ ରୂପାନ୍ତରିତ କରାଯାଇଥିଲା, ନୂଆ ରୂପ ଦିଆଯାଇଥିଲା। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଶେଷ ବେଳକୁ ତାହାର ସଂଖ୍ୟା 6132ରେ ପହଞ୍ଚିବାକୁ ଯାଉଛି। ଭାବୁଛନ୍ତି ଏଇ ଯେଉଁ ବ୍ୟବସ୍ଥା ସରକାର ନେଇଛନ୍ତି, ଏଇ ଯେଉଁ ରୂପାନ୍ତରିତ କରାଯାଉଛି ବା ରୂପାନ୍ତରୀକରଣ କରାଯାଉଛି ବିଦ୍ୟାଳୟଗୁଡ଼ିକୁ, ବାସ୍ତବରେ ଏହା ନିଶ୍ଚୟ ଭାବରେ ଆମେ କହିପାରିବା ଶୈକ୍ଷିକ ମାନକୁ ମଧ୍ୟ ସେ ହିସାବରେ ବୃଦ୍ଧି କରିବାରେ ସହାୟକ ହେଉଛି।
ବାସ୍ତବରେ ସୁଧାଂଶୁ ବାବୁ, ଆମେ ଏଠି ଆଲୋଚନା କଲାବେଳେ ଓଡ଼ିଶାର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଯେଉଁ ଅଛି ସେ ସମ୍ପର୍କରେ ଆମର ଗୋଟିଏ ସାଧାରଣ ଗୋଟେ ସ୍ଥୂଳ ଧାରଣା ଆସିବା ଉଚିତ ଯେ ରାଜ୍ୟରେ ଦେଶର ସ୍ୱାଧୀନତା ପରେ ପରେ ଏଠି ବ୍ରିଟିଶ ଅମଳର ସ୍କୁଲ ସଂଖ୍ୟା 50ରୁ କମ୍ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର, ସ୍ୱାଧୀନ ଭାରତର ସରକାର, ସ୍ୱାଧୀନ ଓଡ଼ିଶାର ସରକାର ଯେତେବେଳେ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ଗୋଟିଏ ଯୋଜନା ଆରମ୍ଭ କଲେ, ସେତେବେଳେ ନା ରାଜ୍ୟ ସରକାରଙ୍କ ପାଖରେ ପଇସା ଅଛି ନା ସମ୍ବଳ ଅଛି। ତେଣୁ ବାଧ୍ୟ ହୋଇକରି ଲୋକଙ୍କର ସହାୟତା ନେଇକରି, ଗ୍ରାମବାସୀଙ୍କର ସହାୟତା ନେଇକରି ଏଠି ଗୋଟିଏ PPP ମୋଡ଼ରେ ସରକାର କିଛି ଆଇନ ତିଆରି କଲେ ପରବର୍ତ୍ତୀ ଅବସ୍ଥାରେ ସେ ବିଦ୍ୟାଳୟକୁ ଅନୁଦାନ ଦେବା ପାଇଁ ଏବଂ ଗ୍ରାମବାସୀମାନେ ସେମାନେ ଜାଗା ଦେଲେ, ଜମି ଦେଲେ, ଘର ତିଆରି କରିଦେଲେ, ଆଡ଼ମିସନ୍ ପିଲାମାନଙ୍କୁ କଲେ, ଶିକ୍ଷକମାନଙ୍କୁ ବି ନିଯୁକ୍ତ କଲେ ଏବଂ ସେଥିରେ ବିଦ୍ୟାଳୟ ଚାଲିଲା। ଏବଂ ଯାହା ଦେଖୁଛେ ଆମେ ଆଜି ପର୍ଯ୍ୟନ୍ତ ସେହି ଅବସ୍ଥା ରହିଆସିଥିଲା। କେବଳ ମଝିରେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଓଡ଼ିଶାର 29 ହାଇସ୍କୁଲକୁ ସେ ସରକାରୀ କରିଥିଲେ। ତେଣୁ ଓଡ଼ିଶାର ସରକାରୀ ସ୍କୁଲ ସଂଖ୍ୟା ଦେଶ ସ୍ୱାଧୀନତାରୁ ଏପର୍ଯ୍ୟନ୍ତ ମିଶିଥିଲେ ପ୍ରାୟ 3035 ସ୍କୁଲ ଥିଲା ସରକାରୀ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର କିଛି ଅପଗ୍ରେଡେଡ୍ ସ୍କୁଲ କରିଛନ୍ତି, ତାକୁ ସରକାରୀ କୁହାଯାଉଛି, ବା କିଛି ଏକଲବ୍ୟ ବିଦ୍ୟାଳୟ ହେଇଛି ତାକୁ ମଧ୍ୟ ସରକାରୀ କୁହାଯାଉଛି। କିନ୍ତୁ ସରକାରୀ ସ୍କୁଲ ସଂଖ୍ୟା ଆଜି ବି 5000ରୁ ଅଧିକ ନୁହେଁ। ବାକି ଏଇ ଯେଉଁ ସରକାରୀ ମାନେ ହେଇଛନ୍ତି ବିଦ୍ୟାଳୟ ଗୁଡ଼ିକ, ୟାର ଭିତ୍ତିଭୂମିରେ ଅତ୍ୟନ୍ତ ଦୁର୍ବଳ ଥିଲା। କାରଣ ଗ୍ରାମବାସୀମାନେ ତାଙ୍କ ସମ୍ବଳକୁ ଲକ୍ଷ୍ୟ କରିକିରି ସେ ତାଙ୍କର ବିଦ୍ୟାଳୟ ତିଆରି କରିଥିଲେ। କୋଉଠି ମାଟି କାନ୍ଥ ଥିଲା, କୋଉଠି ଇଟା ପଥର ଦିଟା ଗଢ଼ିଥିଲେ, ଯଦି ଉପରେ ଚାଳ ଛପର ଥିଲା ଏବଂ ପଡ଼ିଆ କହିଲେ ସେଇ ଯେଉଁ ପୁରୁଣା ପଡ଼ିଆ ଯାହା ମାନେ ଗାଁରେ ସବୁ ଆଭେଲେବୁଲ ହୁଏ ସେଇ ସବୁ ପଡ଼ିଆ ଥିଲା। ଆମେ ଯେତେବେଳେ ସବୁବେଳେ ସରକାରଙ୍କୁ କହୁଥିଲୁ ଭିତ୍ତିଭୂମି ବିକାଶ, ଭିତ୍ତିଭୂମିର ବିକାଶ ବୋଲି, ସରକାର କୋଉଠି କେତେବେଳେ ସରକାରୀ ସ୍କୁଲ ନହେଲେ ଏଡେଡ୍ ସ୍କୁଲକୁ ଦେଇପାରୁନଥିଲେ। ସରକାରୀ ସ୍କୁଲକୁ କୋଉଠି 2 ଲକ୍ଷ 5 ଲକ୍ଷ ବିଭିନ୍ନ ଇଏରୁ ଦଉଥିଲେ ଘରଟିଏ କରିବା ପାଇଁ। କିନ୍ତୁ ଆଜି ବି 3200 ହାଇସ୍କୁଲ ଅଛି ଯୋଉଟାକୁ ପୂର୍ଣ୍ଣ ଅନୁଦାନ ଆଉ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେଥିରେ ସେଇ ଅବସ୍ଥା ଅଛି। ଏହା ସହିତ କହିବା ପାଇଁ ଚାହିଁବି ଓଡ଼ିଶା ଏଭଳି ଏକ
ସେମାନଙ୍କୁ ରୂପାନ୍ତରୀକରଣ କାର୍ଯ୍ୟରେ ସାମିଲ କରାଯାଇ ନାହିଁ।
ହଁ, କରାଗଲାଣି, କରାହେଇଗଲାଣି।
ହଁ,
ମୁଁ କହିବି ଯେ ଏହା ସହିତ ମଧ୍ୟ କହିବାକୁ ଚାହିଁବି, ଓଡ଼ିଶା ଯେଉଁ ଉପକୂଳ ଅଞ୍ଚଳ, ଏଠି ସବୁବେଳେ ବନ୍ୟା ବାତ୍ୟା ଲାଗିଲା ପରେ ସେଇ ଯେଉଁ ପକ୍କା କଚା ଘର ଖଣ୍ଡେ ଖଣ୍ଡେ ଥିଲା, ଆଜବେଷ୍ଟ ଘର, ଚାଳ ଘର, ସେ ଏଭଳି ଭାବରେ ମାନେ ଭୁଲୁଣ୍ଠିତ ହେଇଥିଲା ସେତୁ। ତେଣୁ ଆମେ ଯେଉଁ କଥା କହୁଛେ ଯେ ଘରୋଇ ବିଦ୍ୟାଳୟଟା ବଢ଼ିଯାଉଛି ବୋଲି, ଏଥିରେ ବଢ଼ିବା ପାଇଁ ମଧ୍ୟ ଭିତ୍ତିଭୂମିର ଦୁର୍ବଳତା ମଧ୍ୟ ଏକ କାରଣ ଥିଲା। ପିଲାମାନେ ଛାଡ଼ିକିରି ମଧ୍ୟ ସରକାରୀ ସ୍କୁଲକୁ ଯାଉଥିଲେ। ଆଜି ଯେଉଁ ଯୁଗରେ ସେ ପିଲା ପହଞ୍ଚିଲେଣି, ପିଲା ଚକମକମକ ଦେଖିବେ, ପିଲା ବିଜ୍ଞାନ ଦେଖିବେ, ଏସବୁ ଦେଖିବେ। ଯାହା ହଉ, ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଏବଂ କୃତଜ୍ଞତା ଜଣାଇବି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଯେ ଗୋଟେ ଭିତ୍ତିଭୂମିର ବିକାଶ ପାଇଁ ଗୋଟେ ସଂକଳ୍ପବଦ୍ଧ ଯୋଜନା ତିଆରି କରିଛନ୍ତି, ଯେଉଁ ଯୋଜନାରେ ଆମେ କେତେ କ'ଣ ସେଥିରେ ହେଉଛି, କ'ଣ ଭୁଲ ହେଉଛି ବା କେତେ ନିମ୍ନମାନର କାମ ହେଉଛି କି ଭଲ କାମ ହୋଇଛି, ସେ ଅଲଗା ପାର୍ଟ।
ସେ ଅଲଗା କଥା। ହଁ,
କିନ୍ତୁ ରାଜ୍ୟ ସରକାର ଯେଉଁ କଥାଟା ଯେଉଁ ଯୋଜନାବଦ୍ଧ ଭାବରେ ନେଇଛନ୍ତି, ଆଜି ଆପଣ କହୁଛନ୍ତି ତୃତୀୟ ପର୍ଯ୍ୟାୟ ଶେଷ ବେଳକୁ 6000 ଉର୍ଦ୍ଧ୍ୱ ସ୍କୁଲ ଟ୍ରାନ୍ସମିଶନ ହେଇଥିବ ବୋଲି, ଯେଉଁଥିରେ କି ପିଲାଟିଏ ଗୋଟେ ଇ ଲାଇବ୍ରେରୀ ପାଉଛି, ଲାବୋରେଟୋରୀଟେ ପାଉଛି ଏବଂ ତା ସହିତ ଦୁଇଟା ସ୍ମାର୍ଟ କ୍ଲାସରୁମ୍ ପାଉଛି, ଯେଉଁଠି ମଧ୍ୟ ଇଣ୍ଟରନେଟକୁ ଯୋଡ଼ିକିରି ବିଭିନ୍ନ କଥାକୁ ଆଣିକି ପିଲାଙ୍କୁ ପାଠ ପଢ଼େଇ ହେବ ଏବଂ ଗୋଟେ ବଢ଼ିଆ ସୁନ୍ଦର ବଗିଚା ଏବଂ ପରିବେଶ ଏବଂ ଖେଳ ପଡ଼ିଆ ମଧ୍ୟ ପାଉଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ଆମେ ରାଜ୍ୟବାସୀ, ଏଇଟା ମୁଁ ମୋ ନିଜ ଅଭିଜ୍ଞତା କହୁଛି, ମୁଁ କେରଳ ରାଜ୍ୟରେ କେବଳ ଦେଖିଥିଲି, ଯଦିଓ ଭାରତବର୍ଷର ସମସ୍ତ ରାଜ୍ୟକୁ ଯାଇଛି ଏବଂ ବିଭିନ୍ନ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଖିବାର, ପାଖରୁ ପାଇବାକୁ ଦେଖିବାର ସୁଯୋଗ ମୋତେ ଜୁଟିଛି। ମୁଁ କେବଳ କେରଳକୁ ବାଦ ଦେଲେ ଏଇ ସିଷ୍ଟମଟା କୋଉଠି ନଥିଲା। କେରଳରେ ସ୍ମାର୍ଟ କ୍ଲାସରୁମ୍, ସବୁ କ୍ଲାସରୁମ୍ ସ୍ମାର୍ଟ କ୍ଲାସରୁମ୍ ଏବଂ କେରଳ ହବ୍, କେରଳ ସହିତ ଯଦିଓ ଆମେ ସମକକ୍ଷ ହେଇନୁ ବୋଲି ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ସମଗ୍ର ଭାରତବର୍ଷରେ ଆଜି ଏଇ ଯୋଉ ବ୍ୟବସ୍ଥାଟା ଭିତ୍ତିଭୂମି ସଜାଡ଼ିବା ପାଇଁ ସରକାର ଯୋଉ ବ୍ୟବସ୍ଥା ନେଇଛନ୍ତି, ଏ ବ୍ୟବସ୍ଥା ନିଶ୍ଚିତ ଭାବେ ସ୍ୱାଗତ।
ଆମେ କହିପାରିବା କେରଳ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ହେବ ଏଭଳି ସ୍କୁଲ ଗୁଡ଼ିକୁ ନୂଆ ରୂପ ଦେବାରେ।
ନିଶ୍ଚିତ ଭାବରେ କେରଳ ପରେ ଆମ ରାଜ୍ୟ ନିଶ୍ଚିତ ଭାବରେ ଆମ ଭିତ୍ତିଭୂମିକୁ ସଜାଡ଼ିବାରେ ଆମ ବିଦ୍ୟାଳୟ ଗୁଡ଼ିକ ଆଜି ଗୋଟେ ଚମତ୍କାର ବିଦ୍ୟାଳୟରେ ପରିଣତ ହେଇଛି। କିନ୍ତୁ ୟାର ରକ୍ଷଣାବେକ୍ଷଣା, ୟାକୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଯଦି ଏଥିରେ ୟାକୁ ନ କରାଯାଏ ହୁଏତ ନଷ୍ଟ ହେଇପାରେ। ତେଣୁ ଆମେ ନିଶ୍ଚୟ ପ୍ରସ୍ତାବ ଦେବା ସରକାରଙ୍କୁ, ଏଥିରେ ଯେତେ ପଇସା ଖର୍ଚ୍ଚ ହେଉଛି, କାରଣ ଆମେ ଦେଖିଛେ ସରକାର 50ଟା ଦେଇଥିଲେ କମ୍ପ୍ୟୁଟର ପ୍ରତି ସ୍କୁଲକୁ, ସରକାରୀ ସ୍କୁଲମାନଙ୍କୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ସେ କମ୍ପ୍ୟୁଟର ଟିଚରଟିଏ ବିନା ଗୋଟେ ଟିଚରଟେ ସେଠୁ କାଢ଼ି ନିଆଗଲା ବା ତାକୁ ଆଉଟସୋର୍ସିଂ ଦିଆଯାଇଥିଲା, ସେଟା ନଷ୍ଟ ହେଇଗଲା। ତେଣୁ ଏଇସବୁ ବିଦ୍ୟାଳୟ ଗୁଡ଼ିକୁ ର ଯେଉଁ ଭିତ୍ତିଭୂମି ତିଆରି ହେଇଛି, ଏଥିରେ ରାଜ୍ୟ ସରକାର ଯେତିକି ଭୂମିକା ଅଛି, ଗ୍ରାମବାସୀ, ଶିକ୍ଷକମାନେ ଏବଂ ପରିଚାଳନା କମିଟି ସମସ୍ତେ ଯଦି ଦୃଷ୍ଟି ଦେବେ, ଏହାର ରକ୍ଷଣାବେକ୍ଷଣା ଉପରେ ଯଦି ସମସ୍ତଙ୍କର ନଜର ରହିବ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟବସ୍ଥା ଆମେ ଆମ ପିଲାମାନଙ୍କୁ ଦେଇଛୁ, ଆମ ପିଲାମାନଙ୍କୁ ଚକଖଡ଼ି ଦେଖିକି ଆମେ କହୁଥିଲୁ ଧରିନିଅ ଏଇଟା ଗୋଟେ ଟେଷ୍ଟ ଟ୍ୟୁବ୍, କିନ୍ତୁ ଆଜି ସେଇ କଥାଟା ନାହିଁ। ଆଜି ବିଜ୍ଞାନାଗାର ଭିତରେ ପିଲାମାନେ ସେଇଠି ମଧ୍ୟ କେମିଷ୍ଟ୍ରିର ଏବଂ ବଟନୀ, ଜୁଲୋଜିର ଏବଂ ଫିଜିକ୍ସର ଏ ସମୁଦାୟ ତିନୋଟି ଟେବୁଲ ପଡ଼ିଛି, ଯେଉଁଠି ପିଲାମାନେ ତାଙ୍କର ପରୀକ୍ଷା ନିରୀକ୍ଷା କରିପାରିବେ। ଏବଂ ହାଇସ୍କୁଲ ସ୍ତରରୁ ପିଲାଟି ଯଦି ବିଜ୍ଞାନର ବିଭିନ୍ନ ଯେଉଁ ଇଏ ସହିତ ତାର ପ୍ରାକ୍ଟିକାଲ ସହିତ ଯଦି ତାର ଆସେ, ତାହେଲେ ନିଶ୍ଚିତ ଭାବରେ +2 ବା +3 ସମୟକୁ ହାୟର ଡିଗ୍ରୀ ଉଚ୍ଚଶିକ୍ଷାକୁ ଗଲାବେଳକୁ ତାକୁ ନିଶ୍ଚୟ ସହଜ ହେବ। ଲାଇବ୍ରେରୀ, ଆମ ପିଲାମାନଙ୍କ ଭିତରୁ ପାଠ ପଢ଼ିବାର ଗୋଟେ ସ୍ପୃହା କମିଯାଉଥିଲା, ଆଜି ଗୋଟେ ଇ ଲାଇବ୍ରେରୀ ଭଲ ପୁସ୍ତକ ବହି ସହିତ ଗୋଟେ ଲାଇବ୍ରେରୀ ଏବଂ ବସିବା ପାଇଁ ପିଲାମାନଙ୍କୁ ଦିଆଯାଇଛି।
ତେଣୁ ଆପଣଙ୍କ ହିସାବରେ ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ନିଶ୍ଚୟ ଭାବରେ ସମସ୍ତ ତାକୁ ଗ୍ରହଣ କରିବେ।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଏତେ ସନ୍ଦେହ ନାହିଁ।
କିନ୍ତୁ ତାର ଯେଉଁ ଆପଣ କହୁଛନ୍ତି ତାକୁ ରକ୍ଷଣାବେକ୍ଷଣ କେତେ ଦୂର କରାଯାଉଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ ସ୍ଥିତି, ତାକୁ ମଧ୍ୟ ସରକାର ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ଶିବାନନ୍ଦ ଦାସ ମୋ ସହିତ ଅଛନ୍ତି ଭଦ୍ରକରୁ। ଶିବାନନ୍ଦ, ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ 5T ଆଧାରରେ ଏବଂ ଗୋଟିଏ ପରେ ଗୋଟିଏ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍ତି, ତେବେ ଭଦ୍ରକ ଜିଲ୍ଲାରେ ଦେଖିବା 124ଟି ସ୍କୁଲକୁ ଏ ତୃତୀୟ ପର୍ଯ୍ୟାୟରେ ନୂଆ ରୂପ ଦିଆଯାଇଛି ଏବଂ ଏଇସବୁ ସ୍କୁଲ ଗୁଡ଼ିକ କେଉଁ କେଉଁ ବ୍ଲକ ଅଧୀନରେ ଆସୁଛି ଏବଂ ଏଇ ସ୍କୁଲରେ ପାଖାପାଖି କେତେ ପିଲା ବା ଛାତ୍ରଛାତ୍ରୀ ଏହି ରୂପାନ୍ତରୀକରଣ ଫଳରେ ଏହି ସ୍କୁଲ ଯୋଗୁଁ ସେମାନେ ଉପକୃତ ହୋଇପାରିବେ? ଶିବାନନ୍ଦ।
ଏଇ ଯୋଉ ଯୋଜନା ରହିଛି 5T ମାଧ୍ୟମରେ ଯୋଉ ସ୍କୁଲକୁ ରୂପାନ୍ତରୀକରଣ କରିବା ବ୍ୟବସ୍ଥା, ଏହାକୁ ନିଶ୍ଚିତ ଭାବେ ସାଧାରଣରେ ସ୍ୱାଗତ କରାଯାଇପାରେ। କାରଣ ପୂର୍ବରୁ ଯୋଉ ଶିକ୍ଷା ବ୍ୟବସ୍ଥା ଥିଲା, ଯୋଉଥିପାଇଁ କି ଅଭିଭାବକ ମାନେ କଣ କରୁଥିଲେ କି ଯେ ସରକାରୀ ବିଦ୍ୟାଳୟରେ ନିଜର ଯୋଉ ପିଲାମାନଙ୍କୁ ପାଠ ପଢିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଯୋଉ 5T ରୂପାନ୍ତରୀକରଣ ପରେ ଯୋଉ ପ୍ରକାର ଆଧୁନିକରଣ କରାଯାଇଛି ସ୍କୁଲ ମାନଙ୍କୁ, ସେଥିପାଇଁ ନିଶ୍ଚିତ ଭାବେ ସରକାରୀ ସ୍କୁଲର ଚାହିଦା ବଢିବାକୁ ଲାଗିଛି। ଆଉ ଗୋଟେ ପଟେ ଆମେ ଯଦି ଦେଖିବା କି ଯେ ଯୋଉ ସରକାରୀ ଯୋଉ ସ୍କୁଲ ରହିଛି, ସେଥିରେ ଯୋଉ 5T ରୂପାନ୍ତରୀକରଣ ପରେ ଆପଣ ଦେଖନ୍ତୁ, ଏଇ ଲାଇବ୍ରେରୀ କତରୁ ଆରମ୍ଭ କରି ଯୋଉ ସ୍କୁଲରେ ଡେସ୍କ ଚେୟାର କତରୁ ଆରମ୍ଭ କରି ସ୍କୁଲର ସମ୍ପୂର୍ଣ୍ଣ ଢାଞ୍ଚାକୁ ବଦଳ ମାନେ ଦିଆଯାଇଛି, ଯାହାକି ନିଶ୍ଚିତ ଭାବେ କୌଣସି ବେସରକାରୀ ସ୍କୁଲ ଠାରୁ ଅତି ଅଧିକ ଭାବରେ ଆମେ କହିପାରିବା କି ଯେ ସ୍କୁଲର ବ୍ୟବସ୍ଥା ରହିଛି। ତେବେ ଭଦ୍ରକ ଜିଲ୍ଲାର ଯୋଉ ଏ ପର୍ଯ୍ୟାୟରେ 124ଟି ସ୍କୁଲକୁ ଯୋଉ ରୂପାନ୍ତରୀକରଣ କରାଯାଇଛି, ତାର ଶୁଭ ଯୋଉ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି, ଯାହାକି ଭିଡିଓ କନଫରେନ୍ସିଂ ମାଧ୍ୟମରେ, ଯୋଉଥିରେ କି ବାସୁଦେବପୁର ଅଞ୍ଚଳରେ ଯାହାକି ହୋଇଥିଲା ଏହି କାର୍ଯ୍ୟକ୍ରମ, ଯୋଉଥିରେ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ଯୋଉ ପ୍ରକାରର ପଦକ୍ଷେପ ନେଇଛନ୍ତି ସରକାର, ଏଥିରେ ପିଲାମାନେ ନିଶ୍ଚିତ ଭାବେ ଯୋଉ ରହିଛି କି ଯେ ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବାରେ ସୁଯୋଗ ପାଇବେ ଏବଂ ଯାହାକି ଘରୋଇ ସ୍କୁଲ ଠାରୁ କିଛି କମ ନୁହେଁ ବୋଲି ମଧ୍ୟ ଆମେ କହିପାରିବା। ତେବେ ଆଉ ଯଦି ଦେଖିବା ଆମେ ସୁଧାଂଶୁ, ଯେ ଏଇ ଯୋଉ ରୂପାନ୍ତରୀକରଣ ପରେ ଆପଣ ଦେଖନ୍ତୁ, ଯୋଉ ଇ ଲାଇବ୍ରେରୀ କଥା କୁହନ୍ତୁ, ଯୋଉ ଆଗରୁ କଳାପଟା ଥିଲା, ଚକଖଡ଼ି ମାଧ୍ୟମରେ ଯୋଉ ପ୍ରକାରର ଶିକ୍ଷକମାନେ ଶିକ୍ଷାଦାନ କରୁଥିଲେ, ତାହା ମଧ୍ୟ ଆଜି ଆଧୁନିକରଣ କରାଯାଇଛି ଏବଂ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଏହା ନିଶ୍ଚୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା।
ନିଶ୍ଚୟ ଭାବରେ ପିଲାମାନଙ୍କୁ ମଧ୍ୟ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍ସାହିତ ନିଶ୍ଚୟ କରିବ, ଯେଉଁ ହିସାବରେ ପାଠପଢ଼ା ସ୍କୁଲରେ ହେଉଛି ଆଉ କଳାପଟା ରହୁନି, ତା ବଦଳରେ ଇ କଣ୍ଟେଣ୍ଟ ଏବଂ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ାଯାଉଛି।
ସୁଧାଂଶୁ।
ବର୍ତ୍ତମାନ ଏଇ ନୂଆ ରୂପ ପାଇଲା ପରେ ସ୍କୁଲ ନିଶ୍ଚୟ ଭାବରେ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ବିଶେଷ ସୂଚନା ପାଇଁ। ଶିବାନନ୍ଦ ଆସିଥିଲେ ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି। ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ସତ୍ୟଜିତ ଦାସ ଅଛନ୍ତି, ସାଧାରଣ ସମ୍ପାଦକ ଓଡ଼ିଶା ଅଭିଭାବକ ମହାସଂଘର। ଡକ୍ଟର ଦାସ, ବାସ୍ତବରେ ଏଇ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଛି ଓଡ଼ିଶାରେ। ପ୍ରଥମ ଦୁଇଟି ପର୍ଯ୍ୟାୟରେ 3981ଟି ସ୍କୁଲକୁ ନୂଆ ରୂପ ଦେଇସାରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଫେଜ୍ ୱାଇଜ୍ ବିଭିନ୍ନ ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ନୂଆ ରୂପ ଦେବାରେ ଲାଗିଛନ୍ତି। ଆପଣ କେମିତି ଦେଖୁଛନ୍ତି ଏହି ନୂଆ ବ୍ୟବସ୍ଥାକୁ? ନିଶ୍ଚୟ ଭାବରେ ଏହା ପାଠପଢ଼ା ବ୍ୟବସ୍ଥା ଯାହା ବି ଅଛି ବର୍ତ୍ତମାନ ଓଡ଼ିଆ ମିଡ଼ିୟମ ବା ସରକାରୀ ସ୍କୁଲ ମାନଙ୍କରେ, ସେ ବ୍ୟବସ୍ଥାକୁ ନିଶ୍ଚୟ ଭାବରେ ଆହୁରି ଅଧିକ ଉନ୍ନତିକରଣ ବା ଉନ୍ନତତର କରିବାରେ ଏହା ଅନେକ ମାତ୍ରାରେ ସହାୟକ ହେବ।
ଦେଖନ୍ତୁ, ଅଭିଭାବକ ମହାସଂଘ ଏଇ ଗଭର୍ଣ୍ଣମେଣ୍ଟର ଏଇ 5Tର ଯେଉଁ ରୂପାନ୍ତରୀକରଣ ଚାଲିଛି ତାକୁ welcome କରୁଛି, ସ୍ୱାଗତ କରୁଛି। ମୋର ପର୍ସନାଲ ଓପିନିଅନ୍ ରହିଲା ଯେ ଯେପର୍ଯ୍ୟନ୍ତ ଶିକ୍ଷାର ଭିତ୍ତିଭୂମି ସଜଡ଼ା ନଯାଇଛି ସେ ପର୍ଯ୍ୟନ୍ତ ଆମେ ସ୍ୱାବଲମ୍ବୀ ହେଇପାରିବା ନାହିଁ। ଶିକ୍ଷା ଗୋଟେ ମୌଳିକ ଅଧିକାର ସମସ୍ତଙ୍କର। ଶିକ୍ଷାର ଆବଶ୍ୟକତା ସବୁ ବର୍ଗର ଶ୍ରେଣୀମାନଙ୍କର ଆବଶ୍ୟକତା ରହିଛି। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ରୂପାନ୍ତରୀକରଣ 5Tରେ ହେଇଛି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ କ୍ଲାସରୁମ୍ର ବ୍ୟବସ୍ଥା ଅବ୍ୟବସ୍ଥା ଯେମିତି ଭାଇ କହିଲେ ଅଲଗା ଅଲଗା ଥିଲା। ଆମେ ସେତେବେଳେ ଗୋଟେ ଲାଇବ୍ରେରୀ ପାଇପାରୁନଥିଲୁ, ସେତେବେଳେ ଲାବୋରେଟୋରୀ କ'ଣ ଜାଣିପାରୁନଥିଲୁ।
ହଁ,
ଆମେ ବିନା ଲାଇବ୍ରେରୀ ବିନା ଲାବୋରେଟୋରୀରେ ଆମେ ଆମର ବେସିକ୍ ଏଜୁକେସନ୍ ସେତେବେଳେ କମ୍ପ୍ଲିଟ୍ କରୁଥିଲୁ।
ଠିକ କଥା।
କିନ୍ତୁ ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ ଯେଉଁ ଏନଭାୟରମେଣ୍ଟ, ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ୱାର୍ଲଡରେ ପିଲାମାନଙ୍କୁ ଯଦି ଆମେ ଗୋଟେ ମୌଖିକ ଏବଂ ତାକୁ ଯଦି ଆମେ ଗୋଟେ ଟେକ୍ନିକାଲିଟିରେ ଯଦି ଆମେ ନେବାକୁ ପଡ଼ିବ, ନିଶ୍ଚିତ ରୂପେ ଏ 5Tର ରୂପାନ୍ତରୀକରଣ ଯେଉଁ ଟାଇପ୍ର ଇ ଲାଇବ୍ରେରୀ, ଯେଉଁ ଟାଇପ୍ର ଲାବୋରେଟୋରୀ, ଯେଉଁ ଟାଇପ୍ର କମ୍ପ୍ୟୁଟରାଇଜେସନ୍ କରାଯାଇଛି ତାହା ଏକ ଉଚିତ ପଦକ୍ଷେପ ବୋଲି ମୁଁ ଭାବୁଛି। ଯେମିତି ଭାଇ କହିଲେ ଯେ ରୂପାନ୍ତରୀକରଣ ସହିତ ଯଦି ଗଭର୍ଣ୍ଣମେଣ୍ଟ ଆର ରକ୍ଷଣାବେକ୍ଷଣ ଉପରେ ଯଦି କିଛିଟା ଗୁରୁତ୍ୱ ଦିଅନ୍ତା, ତାହେଲେ ନିଶ୍ଚିନ୍ତ ଏହା ଏକ ଫଳପ୍ରଦ ହେବ ବୋଲି ମୁଁ ଆଶା ରଖୁଛି।
ନିଶ୍ଚୟ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ପ୍ରକାଶ ମହାନ୍ତି ମୋ ସହିତ ଅଛନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି। ବାସ୍ତବରେ ଯେଉଁ ଶିକ୍ଷକମାନେ ପାଠ ପଢ଼େ, ବର୍ତ୍ତମାନ ଯେହେତୁ ଇ କଣ୍ଟେଣ୍ଟ ହେଇଗଲା, ପ୍ରୋଜେକ୍ଟରରେ ପିଲାମାନେ ପାଠ ପଢ଼ିବେ, ତେବେ ଯେଉଁ ଟିଚରମାନେ ଅଛନ୍ତି ବର୍ତ୍ତମାନ ସ୍କୁଲରେ ବା ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି ବର୍ତ୍ତମାନ, ସେମାନେ ଏଇ ନୂଆ ବ୍ୟବସ୍ଥା ଭିତରେ ନିଜକୁ କେତେ ଦୂର ଆଡ଼ଜଷ୍ଟ କରିପାରିବେ, ନା ସେମାନଙ୍କୁ ମଧ୍ୟ ପୁଣି ଏ ଦିଗରେ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହୁଛି, ନା କେବଳ ଆମେ ସ୍କୁଲ ଗୁଡ଼ିକୁ ସିନା ରୂପ ପରିବର୍ତ୍ତନ କରିଦେଲେ, ଅନେକ କିଛି ଡେଭଲପମେଣ୍ଟ କରିଦେଲେ, ଅନେକ କିଛି ନୂତନ ଜ୍ଞାନକୌଶଳରେ ଆମ ସ୍କୁଲକୁ ପ୍ରସ୍ତୁତ କଲେ, କିନ୍ତୁ ଯେଉଁମାନେ ପାଠ ପଢ଼େଇବେ, ଯେଉଁମାନେ ପିଲାଙ୍କୁ ପ୍ରତିଦିନ ଶିକ୍ଷା ଦେବେ, ସେମାନେ କେତେ ଦୂର ଏ ଦିଗରେ ନିଜକୁ ଟ୍ରେଣ୍ଡ କରିପାରିଛନ୍ତି?
ସୁଧାଂଶୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଆପଣଙ୍କର ଏଇଟା ଯେ ଆମେ ଯେଉଁ କଥା କହୁଛୁ ଯେ ଭିତ୍ତିଭୂମିରେ ଯଦିଓ ଶ୍ରେଣୀକକ୍ଷ, ଖେଳ ପଡ଼ିଆ, ବିଜ୍ଞାନାଗାର, ଲାଇବ୍ରେରୀ ଆଦି ଯାଉଛି, ଏଇ ଭିତ୍ତିଭୂମିରେ ମଧ୍ୟ ଶିକ୍ଷକମାନେ ଯାଉଛନ୍ତି।
ଓକେ,
ଯଦି ଗୋଟେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଏ ଭିତ୍ତିଭୂମିକି ଯେତେ ସଜାଡ଼ି ଦେଲେ ତାପରେ ତାର ଯେଉଁ କ୍ଷତି ହେବ ତା ବା ତାଙ୍କର ଯେଉଁ ରକ୍ଷଣାବେକ୍ଷଣା ଏଠି କିଏ କରିବ? ତେଣୁ ମୁଁ କହିବା ପାଇଁ ଚାହୁଁଛି ଏଠି ଯେ ଏକରେ ହେଲା ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟ ବା କରୋନା ଆମକୁ ଗୋଟେ କଥା ଶିଖେଇଛି ବା ଆମେ ଆଜିର ସମୟରୁ ଶିଖିଛୁ ଯେ ବର୍ତ୍ତମାନ ଏଜୁକେସନଟା ଗୋଟେ ଡିଜିଟାଲାଇଜଡ ହେଇଗଲାଣି।
ତେଣୁ ଆମେ ଟିଚର ମାନେ ସେଥିରେ କେତେ ଇକ୍ୱିପ୍, ତାହା ମଧ୍ୟ ଆମକୁ ମଧ୍ୟ ଆମେ ନିଜକୁ ଯଦି ନିଜେ ପଚାରୁ, ତାହେଲେ ନିଶ୍ଚୟ କୋଉଠି କମତି ଅଛି ବୋଲି ଆମେ ନିଜେ କହୁଛୁ।
ହଁ, ଓକେ
କାରଣ ଆମ ପିଲାମାନେ କମ୍ପ୍ୟୁଟରକୁ ନେଇକରି, ମୋବାଇଲକୁ ନେଇକି ଯେଭଳି ଭାବରେ ଆଡ଼ଭାନ୍ସ କରୁଛନ୍ତି, ଆମ ପାଖରେ ସେତିକି ଜ୍ଞାନକୌଶଳ ପ୍ରକୃତରେ ନାହିଁ।
ଓକେ,
ତେଣୁ ଏଥିପାଇଁ ବିଭାଗ ହଉ କିମ୍ବା ମାନେ ସରକାରଙ୍କ ତରଫରୁ ହଉ, ଏଥିପାଇଁ ଯଥେଷ୍ଟ ଟ୍ରେନିଂର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି। ଏକ, ଯେଉଁମାନେ ଏଇ ଡିଜିଟାଲ ଏଜୁକେସନ ସମ୍ପର୍କରେ ଆମର କମ୍ ଧାରଣା, ଆମକୁ ଅଧିକ ପୁନର୍ବଳନ ଦେବାର ଆବଶ୍ୟକତା ଅଛି, ଜ୍ଞାନକୌଶଳ ଶିଖାଇବାର ଆବଶ୍ୟକତା ଅଛି ଏବଂ ତାକୁ କିଭଳି ଭାବରେ ଯେଉଁ ପିପିଟି ମୋଡ଼ରେ ବିଭିନ୍ନ ଦ୍ରବ୍ୟକୁ ବାହାରୁ ଆମେ ଆଣିକି ଇଣ୍ଟରନେଟ୍ ସହିତ ଯୋଡ଼ିକି ପିଲାଙ୍କୁ ପଢ଼େଇବୁ, ସେ ସମ୍ପର୍କରେ ଶିକ୍ଷକ ନିଶ୍ଚୟ ଦକ୍ଷ ହେବା ଉଚିତ।
ହଁ, ଓକେ।
ଏହା ସହିତ କହିବା ପାଇଁ ଚାହିଁବି ଶିକ୍ଷକ ନିଯୁକ୍ତି ଯେଉଁମାନେ
ମୁଁ ସେ ଦିଗକୁ ପରବର୍ତ୍ତୀ ସମୟ ଯିବି, ଆଉ ଟିକେ ପରେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗକୁ ଯିବି। କିନ୍ତୁ ବର୍ତ୍ତମାନ ଯେତିକି ସ୍କୁଲକୁ ରୂପାନ୍ତରୀକରଣ କରାଯାଇ ସାରିଲାଣି, ଯାହା କୁହାଯାଉଛି ପ୍ରଥମ ଦୁଇଟି ପର୍ଯ୍ୟାୟରେ 3981ଟି ସ୍କୁଲକୁ ନୂଆ ରୂପ ଦିଆଯାଇ ସରିଛି। ତେବେ ଏ ସ୍କୁଲରେ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି, ସେମାନେ କେତେ ଟ୍ରେଣ୍ଡ ଅଛନ୍ତି ଆଜିର ଦିନରେ, ନା କେବଳ ସ୍କୁଲକୁ ନୂଆ ରୂପ ଦିଆହେଇଗଲା କିନ୍ତୁ ପାଠ ପଢ଼ାଯାଉଛି ସେଇ ପୁରୁଣା ଫର୍ମାଟରେ?
ନାଇଁ, ମୁଁ ଜଣେ ଶିକ୍ଷକ ଭାବରେ ଯାହା ଅନୁଭବ କରୁଛି, ସରକାର ଏପର୍ଯ୍ୟନ୍ତ 11,000 ପ୍ରାୟ ପାଖାପାଖି ନୂଆ ଶିକ୍ଷକ ହାଇସ୍କୁଲରେ ନିଯୁକ୍ତି କରିଛନ୍ତି ଏବଂ ଏବେ ମଧ୍ୟ ଆଉ 6-7 ହଜାର ଶିକ୍ଷକ ନିଯୁକ୍ତି କରିବାର ପ୍ରକ୍ରିୟାରେ ଅଛନ୍ତି।
ହଁ, ଓକେ,
ପ୍ରାୟ 19,000 ଶିକ୍ଷକ ନିଯୁକ୍ତି ହେବେ।
ହଁ,
ଏଇ ଯେଉଁ ଶିକ୍ଷକମାନେ ଏମାନଙ୍କ ପାଖରେ ଦକ୍ଷତା ଅଛି, ଏମାନେ ଆଜିର ସମୟର ଶିକ୍ଷକ, ତେଣୁ ସେମାନେ କିଛି ଦକ୍ଷ।
ଓକେ ଓକେ,
କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଯେଉଁ ୟା ସହିତ ୟା ପୂର୍ବରୁ ବା ଏଡେଡ୍ ସ୍କୁଲ ମାନଙ୍କରେ ପ୍ରାୟ ପାଖାପାଖି 40,000 ଶିକ୍ଷକ ଅଛନ୍ତି ବା ସରକାରୀ ଏଡେଡ୍ ସ୍କୁଲ ମାନଙ୍କରେ ଯେଉଁ ପୁରୁଣା ଶିକ୍ଷକ ସେଥିରୁ 10-12 ହଜାର ଅଛନ୍ତି।
ଯେଉଁ ଶିକ୍ଷକମାନେ ଅଛନ୍ତି ସ୍କୁଲରେ, ହଁ,
50-60 ହଜାର ଯେଉଁ ଏକ୍ଜିଷ୍ଟିଂ ଟିଚର ଅଛନ୍ତି, ଯେଉଁମାନେ ମୋ ବୟସର ବା ମୋଠୁ ଅଳ୍ପ ଟିକେ ସାନ ହେବେ, ସେମାନେ ଏଇ ଯେଉଁ ଆକୁ ବ୍ୟବହାର କରିବାରେ, ଡିଜିଟାଲ ଏଜୁକେସନ ବା ଡିଜିଟାଲ ଏଜୁକେସନ ପିଲାଙ୍କୁ ଦେବାରେ ନିଶ୍ଚୟ କୋଉଠି ନା କୋଉଠି କମ ହେବ।
ଡିଜିଟାଲ,
ତେଣୁ ଏଇ ଉଭୟ ଗୋଟେ ବାର୍ଦ୍ଧକ୍ୟର ପ୍ରଜ୍ଞା ଏବଂ ଗୋଟେ ଯୌବନର ଶକ୍ତି, ଏ ଦୁଇଟା ଯାକ ଜିନିଷ ମିଶିଲେ ଯେମିତି ଗୋଟେ ବଡ଼ ଶକ୍ତିକି ଉଦ୍ଭାବନ କରିବ। ତେଣୁ ଏଇ ପୁରୁଣା ଶିକ୍ଷକମାନଙ୍କୁ ଆମେ ତା ଦେହରେ ପ୍ରଶିକ୍ଷଣ ଦେବା ଉଚିତ। ନୂଆ ପିଲାମାନଙ୍କ ମନରେ ମଧ୍ୟ ଗୋଟିଏ ଆଗ୍ରହ ସୃଷ୍ଟି କରିବା ଉଚିତ। କାହିଁକିନା ଯେଉଁ ଜାଗାରେ ସାଙ୍ଗଠନିକ ଭାବରେ ମୁଁ ଯାଇଛି ଏବଂ ବିଭିନ୍ନ ସଭା କରିଛି, ସେଠି ଯେତେ ନୂଆ ନୂଆ ଶିକ୍ଷକ ତାଙ୍କୁ ଆମେ ଆମ ସଂଗଠନ ତରଫରୁ ତାଙ୍କୁ ସ୍ୱାଗତ କଲାବେଳେ ମୁଁ ଗୋଟିଏ କଥା ତାଙ୍କ ପାଖରେ ନିବେଦନ ରଖିଛି ଯେ ତୁମ ପାଇଁ ଗୋଟେ ନୂଆ ଯୁଗ। ଆଉ ଯେଉଁମାନେ ଥିଲେ ଆଗରୁ, ସେମାନେ ଭଙ୍ଗା ଘରେ ଏବଂ ଚକ୍ ଖଡ଼ି ଦେଖେଇକିରି କହୁଥିଲେ ଏଇଟା ଥର୍ମୋମିଟର, ଏବଂ କହୁଥିଲେ ଯେ ପିଲେ ନାସଦାନୀ ଦେଖେଇକିରି ମଧ୍ୟ କହୁଥିଲେ ଯେ ପିଲେ ଏଇଭଳିଆ ପୃଥିବୀର ଗୋଲ। ଏଇ ଯୋଉ କଥାଟା ଆଜି ନାହିଁ। ଆଜି ଆମେ ଆମ ପାଖରେ ପିଲାଙ୍କୁ ପୃଥିବୀଟା କେମିତି ଆମେ ଡିଜିଟାଲ ଦେଖେଇ ପାରୁଛୁ।
ଓକେ
ତେଣୁ ଯଦି ତୁମେମାନେ ଜଣେ ଭଲ ଶିକ୍ଷକ ହେବା ପାଇଁ ଭବିଷ୍ୟତରେ ବା ଆମ ଯୋଉ ଦେଶ ଗଢ଼ିବାର ଦାୟିତ୍ୱଟା ଆମ ପାଖକୁ ମିଳିଛି ବୋଲି ଆମେ କହୁଛେ, ଯଦି ଆମେ ତାଙ୍କର ପ୍ରପର ବିନିଯୋଗ କରିବା, ପ୍ରପର ୟୁଟିଲାଇଜ କରିବା, ତା ସହିତ ସମୟ ବଦଳିବ, ଆମ ବ୍ୟବସ୍ଥା, ଆମ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ଆଗକୁ ଯିବ।
ଓକେ, ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ତା ପୂର୍ବରୁ ମୋ ସହିତ ଅଛନ୍ତି ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ପ୍ରତିନିଧି ଆମ ସହିତ ଅଛନ୍ତି ସଂଗ୍ରାମ କେଶରୀ ମିଶ୍ର ଅଛନ୍ତି। ସଂଗ୍ରାମ, ଯଦି ଦେଖିବା କେନ୍ଦୁଝରରେ ମଧ୍ୟ ଅନେକ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ନୂଆ ରୂପ ଦିଆଯାଇଛି ସ୍କୁଲ ଗୁଡ଼ିକୁ। ସେ ସ୍କୁଲ ଗୁଡ଼ିକର ପାଖାପାଖି କେତେ ପିଲା ୟା ଦ୍ୱାରା ଉପକୃତ ହେବେ ଏବଂ ସେ ସ୍କୁଲ ଗୁଡ଼ିକର ସ୍ଥିତି ବିଷୟରେ କ'ଣ ରହିଛି ଆପଣଙ୍କ ପାଖରେ ସୂଚନା ସଂଗ୍ରାମ?
ଏବେ ତୃତୀୟ ପର୍ଯ୍ୟାୟ ଲୋକାର୍ପଣରେ ଆମେ ଯେଉଁ ସ୍କୁଲଟି ରୂପାନ୍ତରିତ ହେଇଛି ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟ, ସେଇଠି ଆମେ ଠିଆ ହେଇଛୁ। ବର୍ତ୍ତମାନ ଯେଉଁ ଭାର୍ଚୁଆଲି କରିଛନ୍ତି ଇନାଗୁରେସନ, ଡିଜିଟାଲି ଡେଭଲପ କରାହେଇଛି ସ୍କୁଲର, କିନ୍ତୁ ସେଠି ଟିଚର ମାନଙ୍କର ଅଭାବ ଥିବାରୁ ଏଠି ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏଠି ପାଠ ପଢିବା ପାଇଁ, ଯାହାଫଳରେ କି ସେମାନେ ହେଉଛି ବେସରକାରୀ ସ୍କୁଲରେ ଆଡମିସନ କରୁଛନ୍ତି। ସ୍କୁଲରେ ଡେଭଲପ କଲେ କିଛି ଲାଭ ହବନି, କିନ୍ତୁ ଯଦି ଶିକ୍ଷାଦାନ ଉଚ୍ଚମାନର ନ ହୁଏ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ସଂଗ୍ରାମ, ଆପଣଙ୍କୁ ଧନ୍ୟବାଦ ଦେବି ଯାହା ଆପଣଙ୍କ ସୂଚନା ପାଇଁ। ନିଶ୍ଚୟ ଭାବରେ ବିଭିନ୍ନ ସ୍କୁଲରେ କେନ୍ଦୁଝର ଜିଲ୍ଲାର ସେ ସ୍କୁଲ ଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ମୁଁ ଯିବି, ମୋ ସହିତ ଅଛନ୍ତି ଡକ୍ଟର ସତ୍ୟଜିତ ଦାସ ଅଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘର ସାଧାରଣ ସମ୍ପାଦକ। ଡକ୍ଟର ଦାସ, ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦିଓ ସ୍କୁଲ ଗୁଡ଼ିକୁ ନୂଆ ରୂପ ବର୍ତ୍ତମାନ ଦିଆ ହେଇଗଲା ଏବଂ ଯାହା ମଧ୍ୟ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହୁଛନ୍ତି କି ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଟିଚରମାନେ ଅଛନ୍ତି, ସେମାନେ ସମସ୍ତେ ଏଇ ନୂଆ ଜ୍ଞାନକୌଶଳ ଉପରେ ସେତିକି ଥରଉନାହାନ୍ତି ବା ସେତିକି ତାଙ୍କ ଉପରେ ଜ୍ଞାନ ତାଙ୍କ ପାଖରେ ନାହିଁ। ତେଣୁ ଯଦି ଆମେ ସ୍କୁଲ ଗୁଡ଼ିକୁ ନୂଆ ରୂପ ଦେଉଛେ, ସ୍କୁଲକୁ ଚମକଉଛେ, ନୂଆ ରଙ୍ଗ ଦେଉଛେ, ନୂଆ ରୂପ ଦେଉଛେ, ଡିଜିଟାଲି ତାକୁ ଆହୁରି ଭଲ କରୁଛେ, କିନ୍ତୁ ସେକୁ ବ୍ୟବହାର କରିବା ପାଇଁ ସେମିତି ଶିକ୍ଷକ ଆଜିର ଦିନରେ ମଧ୍ୟ ସ୍କୁଲ ମାନଙ୍କରେ ନାହାନ୍ତି ବା ସେମାନେ ସେତିକି ଟ୍ରେଣ୍ଡ ନୁହନ୍ତି ଏସବୁ ଡିଜିଟାଲ ବ୍ୟବସ୍ଥାକୁ ବା ଏଇ ନୂଆ ଜ୍ଞାନକୌଶଳକୁ ସେମାନେ ନେଇ କାର୍ଯ୍ୟକାରୀ କରିବେ।
ଆଜ୍ଞା।
ତେଣୁ ଏଥିରୁ ଜଣାପଡ଼ୁଛି ଯେତିକି ସ୍କୁଲ ବି ଲୋକାର୍ପିତ ହୋଇସାରିଛି ଅଲରେଡ଼ି ବା ଯେତିକି ସ୍କୁଲ ବର୍ତ୍ତମାନ ନୂଆ ରୂପ ପାଇସାରିଛି, ସେ ସ୍କୁଲରେ ମଧ୍ୟ ପୂର୍ଣ୍ଣ ଭାବରେ ଏଇ ବ୍ୟବସ୍ଥା ଲାଗୁ ହୋଇପାରିନଥିବ।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ଆମେ ଗୋଟେ ମୌଳିକ ସୁବିଧା ଆମ ପାଖରେ ନଥିବାରୁ ଆମେ ସରକାରୀ ସ୍କୁଲ ବେସରକାରୀ ସ୍କୁଲ ଆଡ଼କୁ ଯାଉଥିଲୁ।
ହଁ ହଁ,
ଆପଣ ଯଦି ଦେଖିବେ ଲାଷ୍ଟ 20 ବର୍ଷର ଶିକ୍ଷା ବ୍ୟବସ୍ଥା, ବିଗତ 2000 ମସିହା ପୂର୍ବରୁ ଆମେ ସରକାରୀ ବିଦ୍ୟାଳୟ ଉପରେ ଅଧିକା ଗୁରୁତ୍ୱ ଦେଉଥିଲୁ। 2000 ମସିହା ପରେ ଆପଣ ଦେଖିବେ ବିଗତ 2 ଦଶନ୍ଧି ହେଲାଣି ଆମେ ବେସରକାରୀ ସ୍କୁଲ ଉପରେ ଅଧିକା ଫୋକସ୍ ଥିଲୁ। କାରଣ ଆମେ ଯେଉଁ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଆମେ ଭାବୁଥିଲୁ ଯେ ସରକାରୀ ସ୍କୁଲରେ ଭିତ୍ତିଭୂମି ନଥାଏ। ଆଜି ଆମେ ସେ ତଳେ ବସିଥାଉ, ସେ ଯେମିତି ଭାଇ କହିଲେ ଗୋଟେ ମାଟି କାନ୍ଥ ଥାଏ, କେଉଁଠି କାନ୍ଥ, କେଉଁଠି ଚାଳ ଗଳି ପଡ଼ୁଥାଏ, କେଉଁଠି ବ୍ଲାକ୍ ବୋର୍ଡ଼ ନଥାଏ, କେଉଁଠି ଶିକ୍ଷକତାର ଅବ୍ୟବସ୍ଥା ଥାଏ। ତ ଏଇସବୁ କାରଣ ସକାଶେ ଆମେ ଗୋଟେ ପ୍ୟାରେଣ୍ଟସ୍ ଗୋଟେ ଚାହୁଁଛେ ମୁଁ ଆମ ପିଲାକୁ ଗୋଟେ ଭଲ ଏଜୁକେସନ୍ ଦେବା ପାଇଁ ଆମେ ବେସରକାରୀ ସ୍କୁଲ ଉପରେ ନିର୍ଭର କରିଥିଲୁ। ଆଉ ସେଇ ତାର ସୁଯୋଗ ନେଇକିନା ଆପଣ ଦେଖିବେ ବିଗତ 2 ଦଶନ୍ଧି ହେଲାଣି ଓଡ଼ିଶାକୁ ଯଦି ମୁଁ ଏକ୍ଜାମ୍ପଲ୍ ଦେଉଛି ବର୍ତ୍ତମାନ ଯେ ବେସରକାରୀ ସ୍କୁଲର ସଂଖ୍ୟା ମାନେ ଅଛି, ମାନେ ବହୁତ ବଢ଼ିଯାଇଛି। ଆପଣ ଭୁବନେଶ୍ୱରର ଏକ୍ଜାମ୍ପଲ୍ ଦିଅନ୍ତୁ, ଭୁବନେଶ୍ୱରର ସରକାରୀ ସ୍କୁଲ ଯଦି ହୁଏତ 8ଟି କି 10ଟି ଥିବ, ବେସରକାରୀ ସ୍କୁଲ ପାଖାପାଖି 400 ଉପରେ ଆସିଲାଣି। ତେଣୁ ଆମେ ଏଇ ଯେଉଁ କାରଣଟା କ'ଣ ରହୁଥିଲା ଆମ ପ୍ୟାରେଣ୍ଟସ୍ ହିସାବରେ ଯେ ଆମେ ଚାହୁଁଥିଲୁ ପିଲାଙ୍କୁ ଗୋଟେ ଭଲ ଗୋଟେ ଭୌତିକ ବାତାବରଣରେ ପିଲାଙ୍କୁ ପାଠ ପଢ଼ାଇବା।
ନିଶ୍ଚୟ ଭାବରେ, ହଁ,
ଯଦି 5T ରୂପାନ୍ତରୀକରଣ ଆସିଲା, ଆସ୍ତେ ଆସ୍ତେ ଯଦି ପ୍ୟାରେଣ୍ଟସ୍ ବୁଝିପାରିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ଭିତରେ କିଛି ସେମିତି ଡିଫରେନ୍ସେସ୍ ନାହିଁ, ଗୁଣାତ୍ମକ ଶିକ୍ଷା ଦୁଇ ଜାଗାରେ ହେଇପାରିବ ଏବଂ ସରକାରୀ ସ୍କୁଲର ଗୁଣାତ୍ମକ ଶିକ୍ଷା ବେସରକାରୀ ସ୍କୁଲ ଉପରେ ଅଧିକା ହେଇଗଲେ ଆମେ ଗୋଟେ ଭଲ ଏଜୁକେସନ ଏନଭାୟରନମେଣ୍ଟଟାକୁ କ୍ରିଏଟ୍ କରିପାରିବା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଫେରିବି ପୁଣି ଥରେ। ମୋ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର, ମୋ ସହିତ ଅଛନ୍ତି କେନ୍ଦୁଝରରୁ। ସଂଗ୍ରାମ, ଯାହା ଆମେ ଆଲୋଚନା କରୁଥିଲେ, ବାସ୍ତବରେ କେନ୍ଦୁଝରର କେଉଁ କେଉଁ ବିଦ୍ୟାଳୟ ଗୁଡ଼ିକୁ ନୂଆ ରୂପ ଦିଆଯାଇଛି ଏବଂ ସେ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ରୂପାନ୍ତରିତ ତ ବହୁତ ଗୁଡ଼ିଏ ସ୍କୁଲ ହେଇଛି। ଏବେ ତୃତୀୟ ପର୍ଯ୍ୟାୟରେ ହେଉଛି 85ଟି ସ୍କୁଲକୁ ରୂପାନ୍ତରଣ କରାଯାଇଛି, ଯାହାଫଳରେ ସ୍କୁଲକୁ ଅଲଗା ରୂପ ଦିଆଯାଇଛି। ଆଉ ଏ ବିଷୟରେ ଆମ ସହିତ ଅଛନ୍ତି ଜଣେ ଟିଚର, ଆମେ ତାଙ୍କ ସହିତ ବୁଝିବା। ଆଜ୍ଞା, ସତ୍ୟନାରାୟଣ ହାଇସ୍କୁଲର ଜଣେ ଟିଚର ଅଛନ୍ତି, ତାଙ୍କ ସହିତ ବି କଥା ହେବା। ସାର୍, ଆପଣଙ୍କ ପରିଚୟ।
ମୁଁ ଶ୍ରୀ ଲକ୍ଷ୍ମଣ ସାହୁ, ଏ ବିଦ୍ୟାଳୟର TG arts ପୋଷ୍ଟରେ ଅଛି।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ଯେହେତୁ ଆପଣଙ୍କ ସ୍କୁଲଟି ବର୍ତ୍ତମାନ ନୂଆ ରୂପ ପାଇଛି, ଏଇ 5T ରୂପାନ୍ତରୀକରଣ କାର୍ଯ୍ୟରେ ସ୍କୁଲକୁ ନୂଆ ରୂପରେ ସଜେଇ ଦିଆଯାଇଛି, ଇ କଣ୍ଟେଣ୍ଟର ବ୍ୟବସ୍ଥା କରାଯାଇଛି, ପ୍ରୋଜେକ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ପିଲାମାନେ ସେଇ ଫର୍ମାଟରେ ପାଠ ପଢ଼ିବେ। କିନ୍ତୁ ବର୍ତ୍ତମାନ ସ୍କୁଲରେ ଯେଉଁ ନୂଆ ବ୍ୟବସ୍ଥା ଗ୍ରହଣ କରାଗଲା, ଡିଜିଟାଲ ବ୍ୟବସ୍ଥା ଗ୍ରହଣ କରାଗଲା, ନୂଆ ଜ୍ଞାନକୌଶଳରେ ସ୍କୁଲକୁ ବର୍ତ୍ତମାନ ନୂଆ ରୂପ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯେତିକି ବି ଶିକ୍ଷକ ଅଛନ୍ତି ସ୍କୁଲରେ, ସେମାନେ କେତେ ଦୂର ଏଇ ନୂଆ ବ୍ୟବସ୍ଥାରେ ପିଲାମାନଙ୍କୁ ପାଠ ପଢ଼େଇବାକୁ ସକ୍ଷମ ହେବେ?
ସାର୍, ସ୍କୁଲ ତ ରୂପାନ୍ତରିତ ହେଇଯାଇଛି ଆଉ ଇ କଣ୍ଟେଣ୍ଟର ସବୁ ବ୍ୟବସ୍ଥା ବି ହେଇଯାଇଛି, ସ୍ମାର୍ଟ କ୍ଲାସ୍ ହେଇଯାଇଛି, ଇ ଲାଇବ୍ରେରୀ ହେଇଯାଇଛି, ମାନେ ଆମର ସାଇନ୍ସ ଲ୍ୟାବ୍ ବି ହେଇଯାଇଛି। କିନ୍ତୁ ଟିଚର ଯେଉଁମାନେ ଅଛନ୍ତି କିଛି ସିଏ ଟ୍ରେନିଂ ନେଇଛନ୍ତି ଆଉ ପାଠପଢ଼ା ବି ଚାଲିଛି, କିନ୍ତୁ ସ୍କୁଲରେ ବିଦ୍ୟାଳୟରେ ଆମର ଟିଚରଙ୍କର ଅଭାବ ଅଛି। PCM teacher ନାହିଁ, ଆଉ କ୍ଲାସିକାଲ ଟିଚର ନାହିଁ, ପିଅନ ନାହିଁ, ଏମିତି ଷ୍ଟାଫର ବହୁତ ଅଭାବ ଅଛି ସାର୍।
ତେବେ ଆପଣ କହୁଛନ୍ତି ଯଦିଓ ନୂଆ ରୂପ ପାଇଲା ସ୍କୁଲ, ତେବେ ଷ୍ଟାଫ ମାନଙ୍କର ଅଭାବ ବା ଶିକ୍ଷକ ମାନଙ୍କର ଅଭାବ ଯୋଗୁଁ
ଆଜି ପାଠ ପଢ଼ା।
ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇପାରେ।
ହଁ ସାର୍,
ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ।
ନିଶ୍ଚିତ।
ଯାହା କହୁଥିଲେ, ମୁଁ ପୁଣି ଥରେ ଫେରିବାକୁ ଚାହିଁବି, ଓଷ୍ଟାର ସାଧାରଣ ସମ୍ପାଦକ ଅଛନ୍ତି ପ୍ରକାଶ ମହାନ୍ତି ମୋ ସହିତ। ତ ପ୍ରକାଶ ମହାନ୍ତି, ଯେଉଁଥା ଆମେ ଆଲୋଚନା କରୁଛେ ଏବଂ ଯେଉଁଟା କହୁଛନ୍ତି, ଯଦିଓ ସ୍କୁଲକୁ ନୂଆ ରୂପ ଦିଆଗଲା, କିନ୍ତୁ ସ୍କୁଲରେ ଯେଉଁ ସମସ୍ୟା ରହିଛି, ଟିଚର ଅଭାବ ଅଛନ୍ତି, ଷ୍ଟାଫ ମାନେ ନାହାନ୍ତି ଯେଉଁ ହିସାବରେ ରହିବା କଥା, ମୁଁ ସେଇଟା ମଧ୍ୟ ସମାନ୍ତରାଳ ଭାବେ ସେ ଦିଗକୁ ମଧ୍ୟ ସରକାର ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି।
ନିହାତି ପକ୍ଷରେ ସାର୍ ତ କହୁଥିଲେ ସରକାରୀ ସ୍କୁଲର ଅବସ୍ଥା ଆପଣ ଶୁଣିଲେ, ଗୋଟିଏ ସରକାରୀ ସ୍କୁଲରେ ସେଠି ବିଜ୍ଞାନ ଶିକ୍ଷକ ନାହାନ୍ତି, ସେଠି ପିଅନ ନାହିଁ, ସେଠି କ୍ଲାସିକାଲ ଟିଚର ନାହାନ୍ତି, 4 ଜଣ 5 ଜଣ ଟିଚର ନାହାନ୍ତି 12 ଜଣରୁ, ଯାହା ସେ କହୁଥିଲେ।
ହଁ ହଁ
ମୁଁ ଯଦି ସେଇ କଥା ରାଜ୍ୟ ତମାମ ଦେଖାଯାଏ, ମୁଁ ଆଉ ଗୋଟେ କଥା କହୁଛି ଯେ ସେଥିରେ ନିଯୁକ୍ତି କରିବାର ବ୍ୟବସ୍ଥା ଅଛି, ସରକାର କରିନାହାନ୍ତି।
ହଁ
କିନ୍ତୁ ଓଡ଼ିଶାରେ 3200 ସ୍କୁଲ ଅଛି ଯେଉଁମାନେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେଥିରେ କେହି ନାହାନ୍ତି।
ଓକେ,
ମାନେ ସ୍କୁଲଟା ଭାଗି ଯିବାକୁ ବସିଲାଣି, ସେ ବି ରୂପାନ୍ତରିତ ଭିତରେ ଯାଉଛନ୍ତି।
ଓକେ, ହଁ ହଁ
ତାଙ୍କ ସେ ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରୀକରଣ ହେଇଛନ୍ତି।
ହଁ,
ସେ ଏଭଳି କି ସେଥିରୁ ଗୋଟିଏ ସ୍କୁଲ ଯେଉଁଠି ମହାମହିମ ରାଷ୍ଟ୍ରପତି ଭିଭି ଗିରି ପାଠ ପଢ଼ିଥିଲେ ବ୍ରହ୍ମପୁର ଗଞ୍ଜାମ ଉପକଣ୍ଠରେ KC girls high school, KC boys high school, ସେ ସ୍କୁଲରେ ମଧ୍ୟ 55 ଶିକ୍ଷକ ଜାଗାରେ ବର୍ତ୍ତମାନ ଶୂନ ଶିକ୍ଷକ, ସ୍କୁଲଟି କ୍ଲୋଜ୍ ହେଇଯାଇଛି ଏବଂ ସେଇଟା ଗୋଟେ ଘରୋଇ ବିଦ୍ୟାଳୟ ପରିଣତ ହେଇଛି।
ଓକେ ଓକେ
ଏହାର ଛାପ, ଏଇ ସମାନ ଦୃଶ୍ୟ ଓଡ଼ିଶାର ପ୍ରାୟ ପାଖାପାଖି ନୁହଁ 3200 ସ୍କୁଲ ସମାନ ଏଇ ଅବସ୍ଥା, ଯେଉଁଥିରେ କି ଏପର୍ଯ୍ୟନ୍ତ ସରକାର ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କଲେ ନାହିଁ। ଗୋଟିଏ ଗୋଟିଏ ସ୍କୁଲରେ ଜଣେ ଟିଚର, କେଉଁଠି ଜଣେ କ୍ଲର୍କ, କେଉଁଠି ଗୋଟିଏ ପି ଟିଚର ବା କେଉଁଠି ହିନ୍ଦୀ ଟିଚରରେ ଅଧିକାଂଶ ସ୍କୁଲ ଚାଲିଛି।
ଓକେ,
ବହୁ ସ୍କୁଲ 4 ଜଣ 5 ଜଣ ଟିଚର ନାହାନ୍ତି।
ତେଣୁ ଆପଣଙ୍କ କଥା ନୂଆ ରୂପ ଦେଲେ ମଧ୍ୟ ଆମକୁ ସେ ହିସାବରେ ଷ୍ଟାଫ୍ ସଂଖ୍ୟା ମଧ୍ୟ ସେଇ ହିସାବରେ ବଢ଼େଇବା ଦରକାର ବା ସେଗୁଡ଼ା ପୂରଣ କରିବା ଦରକାର।
ଏଠି ଏଇଟା ସବୁଠୁ ବଡ଼ କଥା। ଆପଣ ମସ୍ତିଷ୍କକୁ ବାଦ ଦେଇ ଶରୀରର ଅବସ୍ଥା ଯାହା, ଶିକ୍ଷକ ବାଦ ଦେଇକରି ଏ ଅବଶିଷ୍ଟ ଭିତ୍ତିଭୂମି ଯାହାକୁ ଆମେ କହୁଛେ ତାର ଅବସ୍ଥା ସେୟା।
ଓକେ ଓକେ,
କାରଣ ଭିତ୍ତିଭୂମି ସୁନ୍ଦର ହେବ, ଭିତ୍ତିଭୂମିକୁ ବ୍ୟବହୃତ ହେବ, କିଏ ବ୍ୟବହାର କରିବ? ଶିକ୍ଷକ ଥିଲେ ତ ବ୍ୟବହାର କରିବେ। ତାପରେ ଏଇ ଯେଉଁ ମୋଡ଼ରେ କଥା କୁହାଯାଇଛି, ଜଣେ ଧରନ୍ତୁ ଜଣେ ବିଜ୍ଞାନ ଶିକ୍ଷକ ନାହାନ୍ତି, ଆଉ ଜଣେ ଶିକ୍ଷକ ଯିଏ ଠମକିରି ପଢ଼େଇକି ଆସିବେ, କିନ୍ତୁ ଯଦି ସେ ତାଙ୍କର ଲାପଟପରେ ସେ ପାଠ ସଜାଡ଼ିକିରି ଯିବେ ଡିଜିଟାଲ କ୍ଲାସ୍ କରିବା ପାଇଁ, କମ୍ପ୍ୟୁଟରାଇଜ କ୍ଲାସ୍ କରିବା ପାଇଁ, ତାଙ୍କୁ ଯେତିକି ସମୟ ଲାଗିବ, ସେଥିପାଇଁ ଶିକ୍ଷକର ପ୍ରଚୁର ଯେତିକି ଆବଶ୍ୟକ ଶିକ୍ଷକ ରହିବା ଦରକାର।
ହଁ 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 ହଁ,
ମୁଁ କେରଳ କଥା ଉଦାହରଣ ଦେଉଥିଲି, ଏବେ ବି ଉଦାହରଣ ଦେଉଛି। କେରଳରେ 30 ଜଣ ପିଲାରୁ ଯଦି ଗୋଟିଏ କ୍ଲାସ୍ରେ ଅଧିକ ହୁଅନ୍ତି 31 ଜଣ, ତାହେଲେ ସେ କ୍ଲାସ୍ରେ 2 ଜଣ ଟିଚର ହେବେ। Per class 1 teacher. If the class student strength more than 30, that is another teacher is there. ତେଣୁ 30 ଗୋଟିଏ ଆମେ ସେଇ କଥାକୁ ଏପର୍ଯ୍ୟନ୍ତ ଯାଇନୁ। ଆମେ ମିନିମମ୍ କଥାକୁ 30 ଜଣ ପିଲାର ଜଣେ ଶିକ୍ଷକ, ଯାହା ଆରଟିଇ କହିଛି, ରାଇଟ୍ ଟୁ ଏଜୁକେସନ୍, ଆମେ ସେଇ ପର୍ଯ୍ୟନ୍ତ ଯାଇପାରିଲୁ ନାହିଁ। ତେଣୁ ମୋର ଅନୁରୋଧ ରହିବ ସରକାରଙ୍କୁ, ଇଏ ତ ଗୋଟିଏ ପାର୍ଟ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଇଏର ସୁଫଳଟା ପିଲାଙ୍କ ପାଖକୁ, ଅଭିଭାବକଙ୍କ ପାଖକୁ ଯିବ ଯେତେବେଳେ ଆମେ ସଫିସିଏଣ୍ଟ ଆବଶ୍ୟକତା ମୁତାବକ ଶିକ୍ଷକ ନିଯୁକ୍ତ କରିବା, ସେମାନେ ବ୍ୟବହାର କରିବେ।
ତେବେ ସରକାରଙ୍କର ଏଇ ଯେଉଁ ନୂଆ ବ୍ୟବସ୍ଥା ବା ଯେଉଁ ନୂଆ ରୂପ ଦେଇଛନ୍ତି, ତାକୁ ସହିତ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ଯିଏ ମାଧ୍ୟମ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯିବାର ଅନେକ ଆବଶ୍ୟକତା ରହୁଛି।
ନିହାତି ପକ୍ଷେ ସେମାନଙ୍କର ଥିବା ସମସ୍ୟା, ଟିଚରମାନେ ଯେତିକି ବି ଅଛନ୍ତି, ଯେଉଁମାନେ ନାହାନ୍ତି, ଏବଂ ଏବେ କହିବି ଏଇ ଯେଉଁ 3200 ସ୍କୁଲରୁ ଯେଉଁ ଟିଚରମାନେ ଅବସର ନେଉଛନ୍ତି ବା ମରି ହୋଇଯାଉଛନ୍ତି, ସେମାନଙ୍କ ତା ପରଦିନ ଟଙ୍କାଟିଏ ବି ପେନସନ୍ ପାଆନ୍ତି ନାହିଁ।
ହଁ ହଁ, ଓକେ,
ଏବଂ ଯଦି ଏଇ ଗୋଟିଏ ଅନିଶ୍ଚିତ ଭବିଷ୍ୟତକୁ ସାମ୍ନା କରିକି ଯେଉଁ ଟିଚରଟେ କାମ କରୁଛି, ତାର ମାନସିକ ସନ୍ତୁଳନତାକୁ ମଧ୍ୟ ଏପର୍ଯ୍ୟନ୍ତ ସରକାର ଦେଖିଲେନି। ଇଏ ସବୁଠୁ ବଡ଼ କଥା, କାରଣ ଏଇଟା ଗୋଟେ ମାଟି ଖୋଳିବା କଥା ହେଇନି କି ଟେକା ବୋହିବା କଥା ହେଇନି। ଏଇଟା ଶିକ୍ଷାଦାନ ଏକ ଜୀବନ୍ତ ପ୍ରକ୍ରିୟା, ଶିକ୍ଷାଦାନ ଏକ ଜୀବନ୍ତ ପ୍ରକ୍ରିୟା ଏବଂ ମାନସିକ ସୁସ୍ଥତା ଉପରେ ଶ୍ରେଣୀକକ୍ଷର 45 ମିନିଟର ସୁସ୍ଥ ଶିକ୍ଷାଦାନ ନିର୍ଭର କରେ।
ନିଶ୍ଚୟ, ହଁ,
ତେଣୁ ଜଣେ ଶିକ୍ଷକ ଯଦି ପେଟ ପୁରା ଗଣ୍ଡେ ଖାଇକି ଯାଇନି ବା ଗୋଟିଏ ଭବିଷ୍ୟତ, ଗୋଟେ ନିଶ୍ଚିତ ଭବିଷ୍ୟତକୁ ସାମ୍ନା କରି ଯାଉନି, ତା ଭିତରେ କୌଣସି ନା କୌଣସି ଜାଗାରେ ନିଶ୍ଚୟ କିଛି ରହୁଛି ଯେ ଯେଉଁଥିରେ କି ତାର ଶିକ୍ଷାଦାନଟାକୁ ସେଇ ପରିମାଣରେ ସେ ତିଆରି କରିପାରୁନି।
ନିଶ୍ଚୟ। ଆମେ କହିବା ଆମେ ହଁ
ବାରମ୍ବାର ରାଜରାସ୍ତାକୁ ଲୋକଙ୍କୁ ଡାକିବା, ବାରମ୍ବାର ରାଜରାସ୍ତାକୁ ଲୋକଙ୍କୁ ଆନ୍ଦୋଳନ ପାଇଁ ସୁଯୋଗ ଦେବା, ଏହା ମଧ୍ୟ ଗୋଟେ ସୁସ୍ଥ ଦେଶ ପାଇଁ ବା ଶିକ୍ଷା ପାଇଁ ଗୋଟେ ସବୁଠାରୁ ନକାରାତ୍ମକ ଦିଗ।
ହଁ,
ତେଣୁ ମୁଁ ଅନୁରୋଧ କରୁଛୁ ଯେ ଯେଉଁ ଶିକ୍ଷକମାନଙ୍କର ସମସ୍ୟା ଅଛି ତାକୁ ଅଚିରେ ସମାଧାନ କରାଯାଉ। ସଫିସିଏଣ୍ଟ ଟିଚର ନିଯୁକ୍ତ କଲେ ଆମେ ଭିତ୍ତିଭୂମିକି ପୂର୍ଣ୍ଣ ଭାବରେ ସଜାଡ଼ିଛେ ବୋଲି କହିପାରିବା।
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ସତ୍ୟଜିତ ଦାସ ଅଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ସାଧାରଣ ସମ୍ପାଦକ। ଡକ୍ଟର ଦାସ, ଆଉ ଗୋଟେ ଦିଗ ମଧ୍ୟ ଯଦି ଆମେ ଆଲୋଚନା କରିବା, ନିଶ୍ଚୟ ଭାବରେ ଶିକ୍ଷକ ନିଯୁକ୍ତି କଥା ଉଠାଉଥିଲେ ଓଷ୍ଟାର ସାଧାରଣ ସମ୍ପାଦକ କି ଶିକ୍ଷକ ନିଯୁକ୍ତି ହୁଅନ୍ତୁ ବା ଯାହା ଅନ୍ୟ ଷ୍ଟାଫ୍ ଯେତିକି ଆବଶ୍ୟକତା ରହୁଛି ତାକୁ ମଧ୍ୟ ସେ ପ୍ରାଥମିକତା ଦେଉଥିଲେ ନିଶ୍ଚୟ ଭାବରେ, ଏବଂ ଆପଣଙ୍କ ସଂଘ ମଧ୍ୟ ଅନେକବାର ସେ ଦିଗକୁ ପ୍ରାଥମିକତା ଦେଇଛି କି ବିଭିନ୍ନ ସ୍କୁଲମାନଙ୍କରେ ଶିକ୍ଷକଙ୍କର ଅଭାବ ରହିଛି, ତାକୁ ମଧ୍ୟ ପ୍ରାଥମିକତା ଦିଆଯାଉ ଏବଂ ପ୍ରାଥମିକ କ୍ଷେତ୍ରରେ ବିଭିନ୍ନ ଜାଗାରେ ଯେତିକି ଅତି ଆବଶ୍ୟକ ତାକୁ ମଧ୍ୟ ପୂରଣ କରାଯାଉ। ଭାବୁଛନ୍ତି ଏ ଦିଗକୁ ବର୍ତ୍ତମାନ ସରକାର ପ୍ରାଥମିକତା ଦେବେ ନିଶ୍ଚୟ ଭାବରେ, କାରଣ ଯେହେତୁ ଭିତ୍ତିଭୂମିରେ ଉନ୍ନତିକରଣ କରୁଛନ୍ତି, ତାକୁ ଯଦି ଦେଖିବା ତାର ସମାନ୍ତରାଳ ଭାବରେ ଶିକ୍ଷକ ନିଯୁକ୍ତି ମଧ୍ୟ ସେ ହିସାବରେ ହେବାର ଅନେକ ଜରୁରୀ ରହୁଛି।
ନିଶ୍ଚିନ୍ତ ରୂପେ ଆଜ୍ଞା, ମୁଁ ପ୍ରଥମରୁ କହି ଆସିଛି, ଯେତେ ପର୍ଯ୍ୟନ୍ତ ଯଦି ଘରେ ଆମେ ଯେମିତି ସାର୍ କହୁଥିଲେ, ଶିକ୍ଷକ ଯଦି ନଥାନ୍ତି ତାହେଲେ ଶିକ୍ଷା ମାନେ ଶିକ୍ଷକତା କେମିତି ଷ୍ଟାର୍ଟ ହେବ?
ହଁ ହଁ
ତେଣୁ ଯଦି ଆମେ ପ୍ରଚୁର ପରିମାଣରେ କ୍ୱାଲିଟି ଟିଚର୍ସ, ସେଠି ମୁଁ ଗୋଟେ ଆଡ଼୍ କରିପାରିବି କ୍ୱାଲିଟି ଟିଚର୍ସ। ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ଟାଇପ୍ର ନକଲି ସାର୍ଟିଫିକେଟ୍ ଆରମ୍ଭ କରି ବହୁତ କିଛି ଚାଲିଛି, ସେ ଆମେ ଯଦି ଗୁଣାତ୍ମକ ଶିକ୍ଷା ଭଲ କଥା କହିବା, ନ୍ୟାଚୁରାଲି ଗୋଟେ ଟ୍ରାନ୍ସପେରେନ୍ସି ହେବାର ଆବଶ୍ୟକ ଅଛି।
ହଁ
ଯେହେତୁ 5Tର ପ୍ରଥମ ୱାର୍ଡ଼ ଅଛି ଟ୍ରାନ୍ସପେରେନ୍ସି, ସେ ଟ୍ରାନ୍ସପେରେନ୍ସି ଭିତରେ ପ୍ରଥମେ ଆମେ ଉଚିତ ଶିକ୍ଷକ, ଯେଉଁ ଶିକ୍ଷକ ଶିକ୍ଷକତା କରିବା ପାଇଁ ଉପଯୁକ୍ତ, ତାକୁ ହିଁ ଆପଏଣ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚୟ,
ଆଉ ଯେଟା ଆଜ୍ ପର୍ ଦ ଲ, ଯେମିତି ଆପଣଙ୍କର ଓଷ୍ଟା ହଉ କି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କାନୁନ ରହିଛି, ପ୍ରତି ଶିକ୍ଷକ ପ୍ରତି 30 ଜଣ ଗୋଟେ ଶିକ୍ଷକ ରହିବାର ଆବଶ୍ୟକତା, ଯାହା ବି ଆମର RTE ଅନୁସାରେ ରଖାଯାଇଛି, ସେଇ ପରିମାଣରେ ଶିକ୍ଷକ ଆପଏଣ୍ଟମେଣ୍ଟ ହେବାଟା ଜରୁରୀ ବୋଲି ଆମ ଅଭିଭାବକ ସଂଘ ବାରମ୍ବାର ଦାବି କରି ଆସୁଛି ଏବଂ ଆମେ ବାରମ୍ବାର କହୁଛି ସେ ତାହା ହିଁ ହେଲେ ଆମେ ଗୁଣାତ୍ମକ ଶିକ୍ଷା ବଢ଼େଇ ପାରିବା।
ନିଶ୍ଚୟ ଭାବରେ, ନିଶ୍ଚୟ।
ଶିକ୍ଷକର ଆବଶ୍ୟକତା ଅଛି। ହଁ, ମୁଁ ଏଠି ଆଉ ଗୋଟେ ପଏଣ୍ଟ ଆଡ୍ କରିବାକୁ ଚାହୁଁଛି।
ହଁ
କାହିଁକି ଶିକ୍ଷକ ଆପଏଣ୍ଟମେଣ୍ଟ କରିବା ସହିତ କେମିତି ଯେ ଡ୍ରପ୍ ଆଉଟ୍ ପିଲାମାନେ ରହୁଛନ୍ତି, ସେମିତି କେମିତି ସେମାନେ ଆଉଥରେ ବ୍ୟାକ୍ କରିବେ ସ୍କୁଲକୁ, କାହାକୁ ନେଇକି ଶିକ୍ଷକତା କରିବା ଆଜ୍ଞା?
ହଁ ହଁ,
ତେଣୁ ପ୍ରଥମେ ପ୍ରଥମେ ଗଭର୍ଣ୍ଣମେଣ୍ଟ ଗୋଟେ ବୁଝିବାକୁ ଚେଷ୍ଟା କରୁ ଅଭିଭାବକମାନଙ୍କୁ ଯେ ଆମେ
ପିଲାଟି କେମିତି କଣ୍ଟିନ୍ୟୁ ସ୍କୁଲ ଯିବ।
ଏକ୍ଜାକ୍ଟଲି ସରକାରୀ ସ୍କୁଲ ବେସରକାରୀ ସ୍କୁଲ ଭିତରେ ଯେ ଡିଫରେନ୍ସେସଟା ଗୋଟେ ଯୋଉ ପରିମାଣ ବଢିଯାଇଛି, ସେ ପରିମାଣଟା କେମିତି କମାଯାଇ ପାରିବ ତା ଉପରେ ମଧ୍ୟ ସରକାର।
ହଁ ହଁ ହଁ, ମୁଁ ସେ ଦେଖିବ ନଜର ଦେବି ଡ୍ରପ୍ ଆଉଟ୍ ଉପରେ, କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ସୋନପୁର ପ୍ରତିନିଧି ପିନାକୀ ପଣ୍ଡା, ମୋ ସହିତ ଅଛନ୍ତି ସୋନପୁରର। ପିନାକୀ, ଯଦି ଦେଖିବା ଏଇ ଯୋଉ ତୃତୀୟ ପର୍ଯ୍ୟାୟରେ ସ୍କୁଲ ରୂପାନ୍ତରୀକରଣ ଚାଲିଛି, ଯାହାକି ବର୍ତ୍ତମାନ ସୋନପୁର ଜିଲ୍ଲାର 43ଟି ସ୍କୁଲକୁ ମଧ୍ୟ ନୂଆ ରୂପ ଦିଆଯାଇଛି। ଏ ସ୍କୁଲକୁ ବିଶେଷ କରି ଯଦି କହିବା କ'ଣ ସ୍ଥିତି ଥିଲା, ବର୍ତ୍ତମାନ ନୂଆ ରୂପ ଦେଲା ପରେ କେତେ ପରିବର୍ତ୍ତନ ହେଇଛି ଆପଣ ଅନୁଭବ କରୁଛନ୍ତି?
ସାଗରପାଲି ଗଙ୍ଗାଧର ମେହେର ହାଇସ୍କୁଲ ରୂପାନ୍ତରିତ କରାଯାଇଛି। ତା ସହିତ ସୋନପୁର ଜିଲ୍ଲାର 6ଟି ବ୍ଲକର 43ଟି ସ୍କୁଲ ରୂପାନ୍ତରିତ କରାଯାଇଛି 5Tରେ।
ହଁ,
ଏଇଥିରେ ଯେତେବେଳେ ସ୍କୁଲ ପୁରୁଣା ସ୍କୁଲ ଥିଲା ଆଉ ଏଇଟା ସାମିଲ ହେଇଛି, ଏଇଥିରେ ବହୁତ ଛାତ୍ରଛାତ୍ରୀମାନଙ୍କ ପଢିବାର ଷ୍ଟାଇଲ ଚେଞ୍ଜ ହେଇଛି। ସେମାନଙ୍କୁ ଇଣ୍ଟରନେଟ ସେବା ଯୋଗାଯାଇଛି, ଡିଜିଟାଲ ମାଧ୍ୟମରେ ସେମାନେ ପାଠ ପଢିବେ। ପ୍ରଥମରେ ବ୍ଲାକବୋର୍ଡ ରେ ପାଠ ପଢୁଥିଲେ, ଯୋଉଥିରେ ଚକରେ ୟୁଜ୍ ହେଇଥିଲା, କିନ୍ତୁ ଏ ଡିଜିଟାଲ ବୋର୍ଡରେ ୟୁଜ୍ କରୁଛନ୍ତି, ପାଠ ପଢାର ଚେଞ୍ଜ ହେଇଛି। ଆଉ ପାଖାପାଖି ଯଦି ଆଗର ଏନଭାରମେଣ୍ଟ ଆଉ ଆଜିର ଏନଭାରମେଣ୍ଟ ବହୁତ ଚେଞ୍ଜ ହେଇଛି। 5T ସ୍କୁଲର ଏନଭାରମେଣ୍ଟ, ଗୋଟେ ଛୁଆ ଆସିଲା ମାନେ ତାର ପାଠ ପଢିବା ପାଇଁ ଇଣ୍ଟରେଷ୍ଟ ହେବ, ପଢିବା ପାଇଁ ଇଣ୍ଟରେଷ୍ଟ ହେବ, ବହୁତ ଚେଞ୍ଜ ହେଇଛି ଯାହା ଦେଖିଲେ।
ତେବେ ସେ ସ୍କୁଲର ସ୍ଥିତି ବର୍ତ୍ତମାନ କ'ଣ? ଯଦି ଆମେ କହୁଛେ ନୂଆ ରୂପ ପାଇଲା ସ୍କୁଲଟି, ତେବେ ସ୍କୁଲର ବର୍ତ୍ତମାନ ସ୍ଥିତି କ'ଣ ସେ ସ୍କୁଲର ଅଛି? ଶିକ୍ଷକଙ୍କ ସ୍ଥିତି କ'ଣ ଅଛି? କେତେ ଶିକ୍ଷକ ଅଛନ୍ତି? ଯଦିଓ ସ୍କୁଲର ଭିତ୍ତିଭୂମିରେ ବୃଦ୍ଧି ହେଲା, ବାସ୍ତବରେ ପାଠପଢ଼ାର ସ୍ଥିତି କ'ଣ ସେ ସ୍କୁଲରେ ବର୍ତ୍ତମାନ ସମୟରେ?
ନିହାତି ଭାବରେ ଯେତେବେଳେ ସ୍କୁଲ 5Tରେ ସାମିଲ ହେଇଛି, ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଉ ଯୋଉ ଅଭିଭାବକ ମାନେ ଛାତ୍ରମାନଙ୍କୁ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଉ ନଥିଲେ, ଆଜି ମନ ବଳେଇଛନ୍ତି, ପଠେଇଛନ୍ତି। ସ୍କୁଲ ନିଜ ଛିଡା ହେଇଛି। 5T school ହେବା ଦ୍ୱାରା ପାଠର ବହୁତ ଚେଞ୍ଜେସ୍ ଆସିଛି, ଯେଉଁଥିରେ ମାନେ।
ଆପଣ ଭାବୁଛନ୍ତି ପିଲାମାନଙ୍କୁ ତାଙ୍କର ପିତାମାତା ମାନେ ପଠେଇବେ, ଯେହେତୁ ସ୍କୁଲର ନୂଆ ରୂପ ବଦଳିଲା, ସ୍କୁଲର ପାଠପଢ଼ାର କ୍ୱାଲିଟିରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଦେଖାଯାଉଛି, ତେଣୁ ନିଶ୍ଚୟ ଭାବରେ ପିଲାମାନଙ୍କୁ ଛାଡ଼ିବେ, ତାଙ୍କର ବାପା ମା ମାନେ ଏଇ ସ୍କୁଲକୁ, ଯେହେତୁ ସ୍କୁଲର ସ୍ଥିତିରେ ପରିବର୍ତ୍ତନ ଆସୁଛି। ଧନ୍ୟବାଦ ଦେବି ପିନାକୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ପିନାକୀ ପଣ୍ଡା ଥିଲେ ଆମର ସୋନପୁର ପ୍ରତିନିଧି। କିଭଳି ଭାବରେ ସୋନପୁରରେ ବିଭିନ୍ନ ସ୍କୁଲକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର ଏବଂ ସେଠାରେ ମଧ୍ୟ ବା ଯେଉଁ ପିଲାମାନେ ଅଛନ୍ତି ବା ତାଙ୍କର ପିତାମାତା ମାନେ ଅଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଆସ୍ତେ ଆସ୍ତେ କିଭଳି ଭାବରେ ସେ ସ୍କୁଲରେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବା ଜାରି ରଖିବେ। ମୁଁ ପୁଣି ଥରେ ଯିବି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ମୋ ସହିତ ଅଛନ୍ତି। ପ୍ରକାଶ ମହାନ୍ତି, ଯେଉଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ନେଇ ବର୍ତ୍ତମାନ ଏଇ 5T ରୂପାନ୍ତରଣ କାର୍ଯ୍ୟ ହାତକୁ ନେଇଛନ୍ତି, ସ୍କୁଲ ଗୁଡ଼ିକୁ ନୂଆ ରୂପ ଦେଉଛନ୍ତି, ସେଥିରେ ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ଡ୍ରପ୍ ଆଉଟ୍ କମେଇବା। ଭାବୁଛନ୍ତି ବର୍ତ୍ତମାନ ଯେତିକି ସ୍କୁଲକୁ ରୂପାନ୍ତରକରଣ କରାଯାଇ ସାରିଲାଣି, ଯଦିଓ ପ୍ରଥମ ଦୁଇଟି ପର୍ଯ୍ୟାୟରେ 3981ଟି ସ୍କୁଲକୁ ନୂଆ ରୂପ ଦିଆଯାଇଛି ଏବଂ ତୃତୀୟ ପର୍ଯ୍ୟାୟ ଶେଷ ବେଳକୁ ଏ ସଂଖ୍ୟା 6132ରେ ପହଞ୍ଚିବ। ଆମେ ଆଶା କରିବା କି ଆସନ୍ତା ବର୍ଷ ବେଳକୁ ରାଜ୍ୟରେ ଡ୍ରପ୍ ଆଉଟ୍ର ପରସେଣ୍ଟେଜ ଯାହା ଥିଲା ବା ଯେତିକି ତାର ହାର ଥିଲା, ସେ ହାରରେ ଅନେକ ପରିବର୍ତ୍ତନ ଆସିପାରିବ।
ଡ୍ରପ୍ ଆଉଟ୍ କଥା ଯଦି ଆମେ ଆଲୋଚନା କରୁଛେ, ଏଇଟା ଏକମାତ୍ର କାରଣ ନୁହଁ ଡ୍ରପ୍ ଆଉଟ୍ ବନ୍ଦ କରିଦେବା ପାଇଁ।
ହଁ, ଓକେ,
ଦେଖିଛନ୍ତି ଯେ ଧରନ୍ତୁ ଗୋଟିଏ ପିଲାର ଘରୋଇ ବିଦ୍ୟାଳୟକୁ ଯିବା ପାଇଁ ତାର ଆଗ୍ରହ ଆସୁଛି, ସେ ଏଇ ସ୍କୁଲରେ ପଢ଼ୁନି ବା ଅଭିଭାବକଟେ ଛାଡ଼ୁଛି, କେବଳ ଶିକ୍ଷକ ଅଛନ୍ତି ନା ନ ଅଛନ୍ତି, ଯାହା ଆଜ୍ଞା କହିଲେ ଯେ ସେଠି କ୍ୱାଲିଟି ଟିଚର ଅଛନ୍ତି ନା ନାହାନ୍ତି, ଦ୍ୱିତୀୟ କଥାଟା ହେଉଛି ଘର ଭିତ୍ତିଭୂମି। ଏ ତିନିଟା ଜିନିଷକୁ କନସିଡର କରିକିରି ଗୋଟେ ଅଭିଭାବକ ତା ପିଲାକୁ ଘରୋଇ ବିଦ୍ୟାଳୟକୁ ଛାଡ଼ୁଥିଲା।
ହଁ
ବାକି ଯେଉଁ ପିଲାମାନେ ରହୁଥିଲେ ସେଇ ପିଲାମାନେ ସେଇ ସ୍କୁଲରେ ପଢ଼ିବା ପାଇଁ ବାଧ୍ୟ, କାରଣ ଅର୍ଥନୈତିକ ଅସୁବିଧାରୁ ସେମାନେ ପ୍ରାଇଭେଟ ସ୍କୁଲକୁ ଘରୋଇ ସ୍କୁଲ ଯାଇପାରିବେନି। ଯାହା ସାର୍ କହୁଥିଲେ ମୁଁ ତାଙ୍କ ସହିତ ପୁରା ଏକମତ ହେବି ଯେ 10 ବର୍ଷ ତଳୁ ଯେତେବେଳେ 2000 ମସିହା ପାଖରୁ ବା 20 ବର୍ଷ ତଳୁ ଦେଖିବା, ସେତେବେଳେ 1 ପଏଣ୍ଟ ସମଥିଙ୍ଗ ପିଲା ଯାଉଥିଲା ଘରୋଇ ବିଦ୍ୟାଳୟକୁ, ଆଜି ତା 19%ରେ ପହଞ୍ଚିଲା। ତେଣୁ ଏ ସଂଖ୍ୟାଟା ଯେଉଁ ବଢ଼ି ବଢ଼ି ଚାଲିଛି, ଏଥିରେ ଯେଉଁ କାରଣ ପାଇଁ ଦାୟୀ ଯେ ପିଲା ଘରୋଇ ବିଦ୍ୟାଳୟ ଯାଉଥିଲା ହୁଏତ ଏଥିରେ ରଖାଯାଇପାରେ, କିନ୍ତୁ ଯେଉଁଟା ଡ୍ରପ୍ ଆଉଟ୍ ହେଉଛି, ଆପଣ ଦେଖିଲେ ଆମେ ଆଲୋଚନା ମଧ୍ୟ ଏଇ ଆପଣଙ୍କ ଚାମ୍ବରରେ ମଧ୍ୟ କରି ଆପଣଙ୍କର ଷ୍ଟୁଡ଼ିଓରେ କରିଛେ, ଯେତେବେଳେ ପରୀକ୍ଷା ଦେଲା ବେଳକୁ ପିଲା ସଂଖ୍ୟା କମିଯାଉଛି।
ହଁ ହଁ
ଏବଂ ସରକାର ଏବେ ଗୋଟେ କାଢ଼ିଛନ୍ତି, ପ୍ରଥମରେ ଯେତିକି ପିଲା ଆଡ଼ମିସନ୍ କରୁଛନ୍ତି, ଦ୍ୱିତୀୟ ଶ୍ରେଣୀକୁ ତାର କିଛି ହଜାର କେତେ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ତୃତୀୟ ଶ୍ରେଣୀକୁ ଆଉ ଟିକେ କମୁଛନ୍ତି, ପଞ୍ଚମରେ ଆହୁରି ପିଲା କମିଯାଉଛନ୍ତି। କାରଣ ସେଠି ପିଲାଟା ଯେତେବେଳେ ଟ୍ରାନ୍ସଫର ହେଉଛି ଅନ୍ୟ ଗୋଟେ ସ୍କୁଲକୁ, ସେ ଦୁଇଟା ଜାଗାରେ ତା ଗାର୍ଡ଼ିଆନ୍ ଆଡ଼ମିସନ୍ କରିଛି, ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ କରିଛି, ଅଣ୍ଡା ନେଉଛି, ଛତୁଆ ନେଉଛି, ଇତ୍ୟାଦି ନେଉଛି, ଏବଂ ସେଇ ପିଲାକୁ ନେଇକି ମଧ୍ୟ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ କରିଛି।
ଓକେ ଓକେ
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟା ହେଲା, ସବୁଠୁ ବଡ଼ କଥାଟା ହେଲା ରାଜ୍ୟର ଲୋକମାନଙ୍କର, ଜନସାଧାରଣଙ୍କର ଆର୍ଥିକ ସ୍ଥିତି। ଆମେ କରୋନା ସମୟରେ ଦେଖିଲେ ଏକକାଳୀନ ଭୁଷୁଡ଼ି ପଡ଼ିଲା, 2 ଲକ୍ଷ ପିଲା କୁଆଡ଼େ ଚାଲିଗଲେ। ଏଇଟା କାହିଁ ଘଟିଲା ନା, ଯେଉଁ ପିଲାମାନେ ଏଠି ପାଠ ପଢ଼ୁଥିଲେ 2 ବର୍ଷ ଧରି ସ୍କୁଲ ବନ୍ଦ ହେବା ଫଳରେ ସେମାନେ ବିଭିନ୍ନ ଜାଗାକୁ କର୍ମସଂସ୍ଥାନ ପାଇଁ ଚାଲିଗଲେ।
ହଁ
ଆଉ ଗୋଟିଏ କଥା ହେଲା ଯେ କିଛି କିଛି ପିଲା ଯେଉଁମାନେ ତାଙ୍କର ମୌଳିକ ବୃତ୍ତି, ଯେତେବେଳେ ପାଠ ଏପଟେ ଭଲ ହେଉନି, ସେ ମୌଳିକ ବୃତ୍ତି ସହିତ ଥିଲେ, ସେଠି ରହିଗଲେ, ସେଟଲ୍ କରିଗଲେ, ଯାହାଫଳରେ କି ପୁନର୍ବାର ସେ ସ୍କୁଲକୁ ଫେରିଲେନି। ତେଣୁ ଆମେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛେ, ସେଇଟାକୁ କ୍ୱାଲିଟି କରିପାରୁନେ।
ଓକେ
ଆମେ ସାଇକେଲ ଦେଉଛେ, ତାହା ପୂର୍ଣ୍ଣ ମାତ୍ରାରେ ପଇସା ଦେଇପାରୁନୁ। ଆମେ ଡ୍ରେସ୍ ଦେଉছি, ସବୁ ଗାର୍ଡ଼ିଆନକୁ ସେ ଡ୍ରେସ୍ ବି ପସନ୍ଦ ହେଉନି। ଆମେ କିଛି ଅଂଶରେ ଦେଉଛେ, କିନ୍ତୁ ମୁଁ କହିବିନି ଯେ ୟାର କିଛି ସୁଫଳ ନାହିଁ ବୋଲି।
ଓକେ
ଏମିତି ବି ପରିବାର ଅଛନ୍ତି, ଏଇ ଡ୍ରେସ୍ ଖଣ୍ଡକ, ଏଇ ଖାଦ୍ୟ ଖଣ୍ଡିକ, ଏଇ ସାଇକେଲ ଥିବା ପଇସାଟି ତାଙ୍କ ପାଇଁ ନିହାତି ଆବଶ୍ୟକ।
ଓକେ
କିନ୍ତୁ ସମୟଟା ଯେଉଁଠି ପହଞ୍ଚିଲାଣି, ଆଉ ଟିକେ ତାକୁ କ୍ୱାଲିଟି କରିବା ଉଚିତ ଏବଂ ତା ସହିତ ଲୋକଙ୍କର ଅର୍ଥନୈତିକ ଅବସ୍ଥାକୁ ମଧ୍ୟ ଦେଖିବା ଉଚିତ ଯେ ପିଲାଟି କାହିଁକି ତାର ମୌଳିକ ବୃତ୍ତିକି ଚାଲିଯାଉଛି, ପିଲାଟି କାହିଁକି ବିଦ୍ୟାଳୟ ଛାଡ଼ିକି ଚାଲିଯାଉଛି। ସେ ଜାଗାରେ ଯଦି ଆଉ କିଛି ବ୍ୟବସ୍ଥା କରାଯିବ, ଧରନ୍ତୁ ଯେମିତି ଆମେ SSG ଗ୍ରୁପଙ୍କୁ ଦେଇଛେ ଖାଦ୍ୟ ସମ୍ଭାଳିବା ପାଇଁ, ସେମିତି ଯଦି ଆମେ ଗୋଟେ ଗୋଟେ ଭିଲେଜ ଏରିଆରେ ବା ସ୍କୁଲ ଆଡଜର୍ନିଂ ଏରିଆରେ ଯଦି SSG ମାନଙ୍କୁ ଦିଆଯିବ ଯେ ଏଇ ପିଲାମାନେ ସ୍କୁଲକୁ ଆସିବା କଥା, କେତେ ପିଲା ସ୍କୁଲକୁ ଆସୁଛନ୍ତି ଆଉ କେତେ ପିଲା ସ୍କୁଲ ବାହାରେ ରହୁଛନ୍ତି, ଯେଉଁ ପିଲା ସ୍କୁଲକୁ ଆସୁଛି ସେ ପିଲା କାହିଁକି ସ୍କୁଲ ବାହାରୁ ପଳାଉଛି, ଯଦି ତାର ଗୋଟେ ମ୍ୟାପିଂ କରିବା, ତାହେଲେ ଆମେ କୋଉ କୋଉ କାରଣ ଏଥିପାଇଁ ଦାୟୀ, ଅର୍ଥନୈତିକ ଦୃଷ୍ଟିରୁ କେତେ ପିଲା ତାର ପଳେଇ ଯାଉଛନ୍ତି ପାଠପଢ଼ା ଛାଡ଼ିକି ଅନ୍ୟ ବୃତ୍ତି କରିବା ପାଇଁ ବା ପିତାମାତାଙ୍କୁ ତାଙ୍କର ମୌଳିକ କୌଳିକ ବୃତ୍ତିରେ ସାହାଯ୍ୟ କରିବା ପାଇଁ, କିମ୍ବା ପାଠ ପ୍ରତି ତାଙ୍କର ଅନାଗ୍ରହ ଭାବ ହୋଇକରି ସେ ଚାଲି ଯାଉଛନ୍ତି।
ହଁ ହଁ ଓକେ ଓକେ।
ଆମକୁ କୋର୍ସକୁ ମଧ୍ୟ ଡିଜାଇନ କରିବାର ଆବଶ୍ୟକତା ଅଛି।
ତେଣୁ ସେଥିପାଇଁ କମିଟି ଗୋଟେ ରହିବା ଦରକାର ଭାବୁଛନ୍ତି ଆପଣ?
ଆମର ଯେଉଁ ପରୀକ୍ଷା ବ୍ୟବସ୍ଥା, ନିଶ୍ଚିତ ଭାବରେ ମୋତେ ଯେତେବେଳେ ରାଜ୍ୟ ସରକାର ପଚାରିଛନ୍ତି, ମୁଁ ମଧ୍ୟ ଏହି ପ୍ରସ୍ତାବ ଦେଇଛି।
ଏ କମିଟି ୟା ଉପରେ ଅନୁଧ୍ୟାନ କରିବ ନିଶ୍ଚୟ ଭାବରେ। ହଁ,
ଆମେ ଯେଉଁ ଆମର ଯେଉଁ ଶିକ୍ଷା ପ୍ରଣାଳୀ, ଆମର ଯେଉଁ ପରୀକ୍ଷା ବ୍ୟବସ୍ଥା, ଏହା ମଧ୍ୟ ଆମ ପିଲାଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ କିଛି ନାହିଁ।
ଓକେ, ନିଶ୍ଚୟ,
କାରଣ ଗୋଟେ ପିଲା ଯଦି ଷଷ୍ଠ, ସପ୍ତମ, ଅଷ୍ଟମ ପରେ ପାଠ ଛାଡ଼ୁଛି, ଯଦି ଆମେ ତାକୁ କିଛି ଯାହା ଗାନ୍ଧୀ କହୁଥିଲେ, କିଛି ପିଲାଙ୍କୁ ମଧ୍ୟ ବେସିକ୍ ଏଜୁକେସନ ଜାଣିବା ଦରକାର, ପାଠ ସହିତ କିଛି ବୃତ୍ତି ଶିଖିବା ଦରକାର, ତାହେଲେ ସେ ପିଲାଟା ଯାଇ କୋଉଠି କରିପାରନ୍ତା?
ହଁ,
ସେ ଅଧିକ ପାଠ ପଢ଼ି ପାରିଲେନି, କୋଉଠି ଯାଇ କରିପାରନ୍ତା?
ନିଶ୍ଚୟ।
ଆମ ପାଠ ଭିତରୁ ଆମକୁ କେମିତି ପିଲାଙ୍କୁ ଚୟନ କରିବାର ବ୍ୟବସ୍ଥା ନାହିଁ। ଏବେ ସରକାର କିଛି କିଛି କଥା ଆରମ୍ଭ କରୁଛନ୍ତି ସ୍କିଲ୍ ଏଜୁକେସନକୁ ହାତକୁ ନେଇକରି, ଯୋଉ କଥାଟା ରହିଛି ତା ଦେହରେ ଯଦି ଆମେ କରାଯାଇ ପାରନ୍ତା, ତାହେଲେ ଆମେ ଡ୍ରପ୍ ଆଉଟ୍ କମେଇ ପାରିବୁ।
ସ୍କିଲ୍ ଏଜୁକେସନକୁ ଆଡ୍ କରୁଛନ୍ତି ନିଶ୍ଚୟ ଭାବରେ। ହଁ,
କେବଳ ଘରଟା ଡ୍ରପ୍ ଆଉଟ୍ କମେଇ ପାରିବନି। ଏହା କିଛି କାରଣ ହେଇପାରେ, ଏହା କିଛି କାରଣ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ କାରଣ ନୁହଁ ଏଇଟା।
ଅନେକ କିଛି କାରଣ ଅଛି। ଓକେ ଓକେ, ମୁଁ ଫେରିବି, କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି କମଳାକାନ୍ତ ବାରିକ ଅଛନ୍ତି ଆମ ସହିତ, ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଆମ ସହିତ।
ଆହୁରି ବ୍ୟାପକ କଥା ଅଛି ଡ୍ରପ୍ ଆଉଟ୍ ରୋକିବା ପାଇଁ।
କମଳାକାନ୍ତ, ବାସ୍ତବରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ କରାଯାଇଛି, ଅନେକ ସ୍କୁଲକୁ ନୂଆ ରୂପ ଦିଆଯାଇଛି, ଏଭଳି କେତୋଟି ସ୍କୁଲ ପାଖାପାଖି ହେଇଛି ଏବଂ ସ୍କୁଲର ସ୍ଥିତି ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ ରୂପାନ୍ତରୀକରଣ ହେଲା ପରେ ସ୍କୁଲର ସ୍ଥିତିରେ କେତେ ପରିବର୍ତ୍ତନ ଆସିଛି ଆପଣ ଦେଖୁଛନ୍ତି?
ସ୍କୁଲର 5Tରେ ସାମିଲ ହୋଇଛି। ଆଉ ପ୍ରଥମ କରି ଦେଖିବାକୁ ଗଲେ ଏ ସ୍କୁଲର ଭିତ୍ତିଭୂମି ବହୁତ ଖରାପ ଥିଲା। ଆଉ ଏଇ 5Tରେ ଯେପର୍ଯ୍ୟନ୍ତ ଯୋଗ ଦିଆଯାଇଗଲା, ସେପର୍ଯ୍ୟନ୍ତ ଏଇ 5Tରେ କ୍ଲାସ ରୁମ୍, ଶୌଚାଳୟ ଆଉ ପିଲାଙ୍କ ପ୍ଲେ ଗ୍ରାଉଣ୍ଡ, ଯାହାକି ସବୁଥିରେ କିଛି ନା କିଛି ଉନ୍ନତି ପରିଲକ୍ଷିତ ହେଇଛି, ଯାହାଫଳରେ ପିଲାମାନେ ସ୍କୁଲକୁ ଆସିବାକୁ ବୋଧେ ମନ ବଳାଇବେ ବୋଲି ମୁଁ ଭାବୁଛି।
ଆପଣ ଭାବୁଛନ୍ତି ସ୍କୁଲ ଅନେକ କିଛି ପରିବର୍ତ୍ତନ କରାଯାଇଛି, ଯାହା ଥିଲା ସ୍କୁଲର ସ୍ଥିତି ପୂର୍ବରୁ ବର୍ତ୍ତମାନ 5T ଅଧୀନରେ ନୂଆ ରୂପ ପାଇଲା ପରେ ଅନେକ କିଛି ପରିବର୍ତ୍ତନ ହେଇଛି ସ୍କୁଲର?
ନିହାତି ନିହାତି। ଦେଖନ୍ତୁ, 10 ବର୍ଷ ତଳକୁ କି 5 ବର୍ଷ ତଳକୁ ପଳେଇଲେ ଏ ସ୍କୁଲର ଭିତ୍ତିଭୂମି ସେମିତି କିଛି ନଥିଲା, କି ପିଲାଙ୍କ ଶୌଚାଳୟ ନଥିଲା, ପିଲାଙ୍କୁ କ୍ଲାସ ରୁମରେ ବସିବା ପାଇଁ ଭଲ ସୁବିଧା ନଥିଲା। ଯେ ବର୍ତ୍ତମାନ ଯୋଉ 5Tରେ ରୂପାନ୍ତରିତ କରାଗଲା, ପିଲାମାନଙ୍କର ଆଗ୍ରହ ବଢିବା ସହିତ ପିଲାମାନେ ସ୍କୁଲକୁ ଆସିବେ ବୋଲି ମୁଁ ନିଶ୍ଚିତ ଭାବୁଛି।
ନିଶ୍ଚୟ ଆଶା ମଧ୍ୟ ସେୟା କରିବା, ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହି ବ୍ୟବସ୍ଥା ହାତକୁ ନେଇଛନ୍ତି, ରୂପାନ୍ତରୀକରଣ କାର୍ଯ୍ୟରେ ସ୍କୁଲ ଗୁଡ଼ିକୁ ସାମିଲ କରିଛନ୍ତି, ଆଶା କରିବା ସରକାରଙ୍କ ଯେଉଁ ଲକ୍ଷ୍ୟ ତା ନିଶ୍ଚୟ ପୂରଣ ହେବ। ଧନ୍ୟବାଦ ଦେବି କମଳାକାନ୍ତ ଆପଣଙ୍କର ସୂଚନା ପାଇଁ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଆମ ସହିତ ଥିଲେ କମଳାକାନ୍ତ ବାରିକ ଥିଲେ। କିଭଳି ଭାବରେ ସ୍କୁଲର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ରୂପାନ୍ତରୀକରଣ ହେଲା ପରେ କିଭଳି ଭାବରେ ନୂଆ ରୂପ ପାଉଛି ଏବଂ ଏହାଦ୍ୱାରା ସ୍କୁଲକୁ ପିଲାମାନେ ଆଗ୍ରହ କରିବେ ପାଠ ପଢ଼ିବା ପାଇଁ ଏବଂ ସେଇ ସ୍କୁଲକୁ ଯିବା ପାଇଁ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ସତ୍ୟଜିତ ଦାସ ଅଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘର ସାଧାରଣ ସମ୍ପାଦକ। ଡକ୍ଟର ଦାସ, ବାସ୍ତବରେ ଏଇ ଯେଉଁ ଦିଗ କଥା କହିଲେ ପ୍ରକାଶ ଚନ୍ଦ୍ର ମହାନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ, କି କେବଳ ସ୍କୁଲକୁ ନୂଆ ରୂପ ଦେଇଦେଲେ ଯେ ଡ୍ରପ୍ ଆଉଟ୍କୁ କମେଇ ପାରିବା ତାହା ନୁହଁ, ଡ୍ରପ୍ ଆଉଟ୍ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଦିଗ ଅଛି। ତେଣୁ ଆପଣ ଭାବୁଛନ୍ତି ସେମିତି କିଛି କମିଟି ପ୍ରତି ସ୍କୁଲରେ ହେବା ଦରକାର, ସେ ସ୍କୁଲର କମିଟି ହିଁ ନିର୍ଦ୍ଧାରଣ କରିବା ଦରକାର କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେଲେ ଆମେ ଡ୍ରପ୍ ଆଉଟ୍କୁ କମେଇ ପାରିବା ଆଗାମୀ ସମୟରେ।
ମୁଁ ଆପଣଙ୍କ ମାଧ୍ୟମ ଦ୍ୱାରା ଗୋଟେ ଛୋଟ ଡିବେଟ୍ ନେବାକୁ ଚାହୁଁଛି।
ହଁ
ପ୍ରଥମେ କୁହନ୍ତୁ, ଯଦି ଆମେ ସରକାରୀ ସ୍କୁଲରେ ଡ୍ରପ୍ ଆଉଟ୍ ଅଧିକା ହେଉଛି, କାହିଁ ବେସରକାରୀ ସ୍କୁଲରେ ଡ୍ରପ୍ ଆଉଟ୍ ଅଧିକା ହେଉନି?
ହଁ
କାହିଁ ବେସରକାରୀ ସ୍କୁଲରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି?
ହଁ,
ତା ମାନେ କ'ଣ ଲୋକ ପ୍ୟାରେଣ୍ଟସ୍ କ'ଣ ଚାହୁଁନାହାନ୍ତି ଶିକ୍ଷା ମାନେ ଶିକ୍ଷାଦାନ ବିଷୟରେ?
ଓକେ,
ସମସ୍ତେ ଅଜ୍ଞ ଅଛନ୍ତି। କିନ୍ତୁ ଆମେ ଗୋଟେ ଯଦି ମୁଁ ଏଥିରେ ହୁଏତ ଟିକେ ରାଜନୀତିକରଣ ବାସ୍ନା ବାଜି ବୁଝିପାରୁଛି କି ବାଜି ମୋତେ କାହିଁ ମୋତେ ଲାଗିପାରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି ଭୁବନେଶ୍ୱରଟାକୁ ଛାଡ଼ନ୍ତୁ, ଆମେ ରାଜ୍ୟ ରାଜନୀତିକୁ କହୁଛି। 442ଟା କି 450ଟା ଆପଣ ବେସରକାରୀ ସ୍କୁଲକୁ ଦେଇଛନ୍ତି। କେତେଟା ସ୍କୁଲର ସିଓଆର ଅଛି? କେତେଟା ସ୍କୁଲର ସିଓଆର ବିନା ସିଓଆରରେ ଚାଲିଛି?
ହଁ,
ଯଦି ସେ ସ୍କୁଲକୁ ବନ୍ଦ କରାଯାଏ, ସେ ସ୍କୁଲରେ ଯେଉଁ ପିଲାମାନଙ୍କୁ କାହିଁକି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପାଠ ପଢ଼େଇ ପାରିବେ?
ଓକେ,
କାରଣ ଆପଣ ଦେଖନ୍ତୁ, ଯଦି କ୍ୱାଲିଟି ଏଜୁକେସନ ଭୁବନେଶ୍ୱର କୁହାଯିବ, ହୁଏତ କିଟ୍ କିମ୍ବା ଡିଏଭି କିମ୍ବା ସାଇ ଏଭଳି କିଛିଟା ସ୍କୁଲ ଯାହାର ଭିତ୍ତିଭୂମି ବହୁତ ଭଲ ଥାଏ।
ହଁ,
କିନ୍ତୁ ଏଇଭଳି ବି ସ୍କୁଲ ଅଛି ଯେଉଁ ସ୍କୁଲ ଗୁଡ଼ିକ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲଠୁ ବି ବହୁତ ଖରାପ ଅବସ୍ଥାରେ ଅଛି, କିନ୍ତୁ ସେଇଠି ଆଉ ପଇସା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଧିକା ନେଉଛନ୍ତି।
ଓକେ। ତେଣୁ ଆପଣଙ୍କ କଥା ଯେହେତୁ ସେ ସ୍କୁଲର ଅନୁମତି ନାହିଁ, ସେ ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆଗଲେ ସେଠାକାର ପିଲାମାନେ ଆମ ସରକାରୀ ସ୍କୁଲକୁ ଯାଇପାରନ୍ତେ।
ନିଶ୍ଚିନ୍ତ ରୂପେ ଆପଣ, ମୁଁ କହିଲି, ଆମେ ଯଦି ଗୁଣାତ୍ମକ ଶିକ୍ଷା ଷ୍ଟାର୍ଟ କଲୁଣି, ଆମେ ଆମର ଯୋଉ ପ୍ୟାରେଣ୍ଟସ୍ କହୁଥିଲେ ଯେ ମୋ ସ୍କୁଲରେ ବସିବା ପାଇଁ ବେଞ୍ଚ ନାହିଁ, ମୋତେ ଇ ଲାଇବ୍ରେରୀ ନାହିଁ, ମୋ ଟଏଲେଟ୍ ନାହିଁ, ମୋ ପିଲାମାନଙ୍କୁ ଲାବୋରେଟୋରୀ ନାହିଁ ଦେଖେଇବା ପାଇଁ, ମୋତେ ସବୁ ତ ଗଭର୍ଣ୍ଣମେଣ୍ଟ ସୁଯୋଗ ଦେଇଦେଲାଣି, କ୍ୱାଲିଟି ଟିଚର୍ସ ବି ଆପଏଣ୍ଟମେଣ୍ଟ କଲାଣି।
ହଁ,
ତେଣୁ ଆମେ କୋଉ ଗୁଣରେ ସରକାରୀ ସ୍କୁଲ ବେସରକାରୀ ସ୍କୁଲଠାରୁ କମ୍ ଅଛି? ଯଦି ସରକାରୀ ସ୍କୁଲ ବେସରକାରୀ ସ୍କୁଲ ସ୍ତରରୁ ଅଧିକା ଗଲାଣି, କାହିଁକି ଆମେ ବେସରକାରୀ ସ୍କୁଲ ସ୍ତରକୁ ଆମେ ଛତୁ ଫୁଟିଲା ଭଳିଆ ବେସରକାରୀ ସ୍କୁଲକୁ ଅନୁମତି ଦେବା?
ଓକେ,
ସେ ପିଲାଙ୍କୁ କାହିଁକି ଆମେ ଗୋଟେ ପ୍ରପର ବାତାବରଣ ସୃଷ୍ଟି କରି କୌଣସି ପ୍ରକାର ମାଧ୍ୟମ ଦ୍ୱାରା କାହିଁକି ତାଙ୍କୁ ଆମେ ବେସରକାରୀ ସ୍କୁଲ ଛାଡ଼ି ନ ତାଙ୍କୁ ବନ୍ଦ ନ କରି ବନ୍ଦ କରି କାହିଁକି ସରକାରୀ ସ୍କୁଲକୁ ନ ଆଣିପାରିବା?
ନିଶ୍ଚୟ ଭାବରେ ସେଇଟା ଗୋଟେ ଦିଗ ମଧ୍ୟ ମୁଁ ଚାହିଁବି। ପ୍ରକାଶ ମହାନ୍ତି ମୋ ସହିତ ଅଛନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି। କଥା କହିଲେ ଡକ୍ଟର ଦାସ କି ଯଦି ଆମେ ଘରୋଇ ସ୍କୁଲକୁ ଯେତିକି ଅନୁମତି ଆଉ ନୂଆ ଅନୁମତି ନ ଦେଇକି ବା ଯେଉଁମାନଙ୍କର କୌଣସି ନାହିଁ ଅନୁମତି, ସେଭଳି ଅନେକ ସ୍କୁଲ ଚାଲୁଛି, ସେ ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆଯାଏ, ତ ନିଶ୍ଚୟ ଭାବରେ ପିଲାମାନେ ସରକାରୀ ସ୍କୁଲକୁ ଆସିପାରିବେ। ଯେହେତୁ ଆମେ ସରକାରୀ ସ୍କୁଲକୁ ସେଇ ଲେବୁଲରେ ପହଞ୍ଚେଇ ସାରିଲେଣି, ତେଣୁ ପିଲାମାନଙ୍କର ପାଠପଢ଼ା ମଧ୍ୟ ସୁବିଧା ହେଇପାରିବ ସରକାରୀ ସ୍କୁଲମାନଙ୍କରେ।
ନାଇଁ, ଦୁଇଟା କଥା ମୁଁ ଏଠି ସତ୍ୟଦେବଙ୍କ ସହିତ ପୁରାପୁରି ଏକମତ ହେଉଛି।
ହଁ
ଆପଣ ଯେତିକି ସ୍କୁଲ ଭୁବନେଶ୍ୱର ବା ଆଡ଼ଜନିଂ ଭୁବନେଶ୍ୱର ଆଖପାଖ ଅଞ୍ଚଳ କିମ୍ବା ଓଡ଼ିଶା ତମାମ ଦେଖିବା, ବହୁତ କମ୍ ସ୍କୁଲର ଅଛି ଏନ୍ଓସି ଅଛି।
ହଁ, ଓକେ
ୟା ବାଦେ ବହୁତ ସ୍କୁଲ ଅଛନ୍ତି ଯେଉଁମାନେ କି ବିନା ଏନ୍ଓସିରେ ସେମାନେ ତ ସ୍କୁଲ ଚଲାଉଛନ୍ତି। ସରକାରଙ୍କର କୌଣସି କଣ୍ଟ୍ରୋଲ ବି ତାଙ୍କ ଉପରେ ନାହିଁ।
ଓକେ,
ସେମାନେ ମନ ଇଚ୍ଛା ଅଭିଭାବକଙ୍କ ଠାରୁ ତାଙ୍କର ପଇସା ଯେତିକି ଧାର୍ଯ୍ୟ କରିବା କଥା ନେଉଛନ୍ତି।
ହୁଁ ହୁଁ,
ଏଇଟା ଆକୁ କଣ୍ଟ୍ରୋଲ କରା ନଗଲେ, ଏକରେ ଏନ୍ଓସି ଦେଉନ, ସେ ଗୋଟେ ଠିକ୍ କଥା, ଏନ୍ଓସି ଦେବା ଉଚିତ ନୁହଁ। ଯେଉଁମାନଙ୍କୁ ଏନ୍ଓସି ଦେଇଛ ତାକୁ ମଧ୍ୟ ରେକ୍ଟିଫାଇ କର ଯେ ତାଙ୍କର ଏନ୍ଓସି ପାଇବା ପାଇଁ ଯୋଗ୍ୟତା ଅଛି କି ନାହିଁ, ସେ ସେଇ ପାରାମିଟର ଭିତରେ ଆସୁଛନ୍ତି ନା ନାହିଁ।
ଓକେ, ହଁ
ଆପଣ ଦେଖିଲେ ସତ୍ୟବାଦୀ ଅଞ୍ଚଳରେ ଗୋଟେ ସ୍କୁଲର ଛାତ ପଡ଼ିକିରି କାନ୍ଥ ପଡ଼ିକିରି ଗୋଟେ ଛୁଆ ମଲା, ସେ ମଧ୍ୟ ଏନ୍ଓସି ନେଇଥିଲା, ସେଠି ଗୋଟେ ସ୍କୁଲ ଚାଲିଥିଲା।
ହଁ,
ତାର ଖେଳ କୌଣସି ଦେଖିବେ ଅଧିକାଂଶ ଜାଗାରେ କୌଣସି ଖେଳ ପଡ଼ିଆ ଏମାନଙ୍କର ନାହିଁ।
ଓକେ,
ଏମାନେ ସରକାରୀ ଖେଳ ପଡ଼ିଆକୁ ବ୍ୟବହାର କରନ୍ତି, ସରକାରୀ ଶିକ୍ଷକମାନେ ଏମାନଙ୍କୁ ଟ୍ୟୁସନ୍ କରନ୍ତି ଏବଂ ସେଠି ନାଁକୁ ମାତ୍ର ସ୍କୁଲ ଚାଲେ, ସେ ସ୍କୁଲଟା ଭଲ ବୋଲି ଘୋଷଣା ହୁଏ। ଏଇଟାକୁ ଯଦି ସରକାର ପାଖରୁ ନ ଦେଖୁଛନ୍ତି, ତାହେଲେ ଆମେ ଯେତେ ଏଠି ପଇସା ଖର୍ଚ୍ଚ କଲେ ଏସବୁ ଦିନେ ପୁଣି ଥରେ ବେକାର ହୋଇଯିବ।
ହଁ,
ଯଦି ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରା ନଯାଏ, ପ୍ରାଇଭେଟ ସ୍କୁଲକୁ କାହିଁକି ବଢ଼ିବାକୁ ଦିଆଯିବ? ଏଠି ଶିକ୍ଷକ ନିଯୁକ୍ତି କଥା ଆମେ କହୁଛୁ, ଏବେ ଶିକ୍ଷାଦାନ କଥା, ଭଲ ଶିକ୍ଷାଦାନ କଥା କହୁଛୁ ଏବଂ ଏକୁ ମଧ୍ୟ ବାରମ୍ବାର ମନିଟରିଂ କରିକିରି ଯେ ସରକାରୀ ବିଦ୍ୟାଳୟରେ କାହିଁକି ଭଲ ପଢ଼ା ନଯିବ ତାକୁ ମଧ୍ୟ ସରକାର ଦିଆଯାଉ। ମୁଁ ଜଣେ ଶିକ୍ଷକ ହିସାବରେ କହୁଛି, ଶିକ୍ଷକ ନେତା ହିସାବରେ ବି କହୁଛି ଯେ ଆମେ ଯେଉଁ ସରକାରୀ ବିଦ୍ୟାଳୟକୁ ଯଦି ପ୍ରକୃତରେ ଆମେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥା, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛେ, ବଢ଼ିବା ପାଇଁ ଚାହୁଁଛେ, ତାହେଲେ ୟା ଭିତରେ ମଧ୍ୟ କାର୍ଯ୍ୟଶୈଳୀ ହେଉଛି ନାହିଁ ତାକୁ ଦେଖିବା ଉଚିତ, ଆରମ୍ଭ କରିବା ଉଚିତ। ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବା ଉଚିତ, ବିନା କୌଣସି ଇଏରେ ଏନ୍ଓସି ଦେବା ଉଚିତ ନୁହେଁ। ଘରୋଇ ବିଦ୍ୟାଳୟକୁ ଏପଟେ ପରମିସନ ଦେଇକି ପ୍ରୋତ୍ସାହିତ କରିକିରି ସରକାରୀ ବିଦ୍ୟାଳୟକୁ ରୋକିବା, ଏଇଟା ଗୋଟେ ଯେମିତି ଗୋଟେ ଦୁଇଟା ପାରାଲାଲ ସରଳରେଖା।
ଓକେ
ଗୋଟେ ସରକାରୀ ବିଦ୍ୟାଳୟକୁ ଆମେ ସୁରକ୍ଷିତ କରିବା ପାଇଁ କହିବା, ଏପଟେ ପ୍ରାଇଭେଟ ବିଦ୍ୟାଳୟକୁ ବହିପତ୍ର ଯୋଗାଇବା ଏବଂ ତାଙ୍କୁ ବିନା ଇଏରେ ଏନ୍ଓସି ଦେବା, ଏଇଟା ଦୁଇଟାକ କେବେ ହେଲେ ଏକାଠି ହେଇପାରିବ ନାହିଁ।
ଓକେ,
ଆମକୁ ଗୋଟେ ବ୍ୟବସ୍ଥାକୁ ଯଦି ବଢ଼େଇବାକୁ ହେବ, ଆର ବ୍ୟବସ୍ଥା ସମ୍ପର୍କରେ ଆମେ ସଚେତନ ରଖିବାକୁ ହେବ, ଏକଥା ମଧ୍ୟ ନିଶ୍ଚୟ କରାଯିବା ଉଚିତ।
ନିଶ୍ଚୟ ଡକ୍ଟର ଦାସ।
ମୁଁ ଗୋଟିଏ ପଏଣ୍ଟ ଆଦିରେ ଭାଇଙ୍କ ସହିତ ଆଡ୍ କରିବାକୁ ଚାହୁଁଛି। ଆପଣ ଦେଖିବେ, ରିସେଣ୍ଟଲି ଆମେ ଆରଟିଇ, ରାଇଟ୍ ଟୁ ଏଜୁକେସନରେ ଆମେ ପାଠ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆମେ ସ୍କୁଲର ଅନଲାଇନରେ ଆପ୍ରୋଚ୍ କରେଇଥିଲୁ। ଆପଣ ଦେଖନ୍ତୁ, ଗୋଟିଏ ହେଲେ ସରକାରୀ ସ୍କୁଲ ସେ ସ୍କୁଲ ସିଷ୍ଟମରେ ନାହିଁ, ସବୁ ବେସରକାରୀ ସ୍କୁଲରେ ଆଡମିସନ। ତେଣୁ ଆମେ ପ୍ରଥମ ଦିନଠୁ ବାପା ମାଆଙ୍କୁ ଶିଖେଇଛୁ ଯେ ବେସରକାରୀ ସ୍କୁଲକୁ ତମେ ଯାଅ, 25%। ମୁଁ କାହିଁ ଆପଣ ସେଇ ସ୍କୁଲ ତା ଭିତରେ ଲେଖୁନାହାନ୍ତି, ତା ଭିତରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଡ୍ କରୁନାହାନ୍ତି, ପିଲାଙ୍କୁ ଆପଣ କମ୍ପଲସରି କରୁନାହାନ୍ତି।
ଓକେ,
ଯେମିତି ସରସ୍ୱତୀ, ଆପଣ ଯଦି ସରସ୍ୱତୀ ଶିଶୁ ମନ୍ଦିରକୁ ଆପଣ ଦେଉଛନ୍ତି କିମ୍ବା ଅନ୍ୟ କୌଣସି ଓଡ଼ିଆ ମିଡ଼ିୟମ ସ୍କୁଲକୁ ଆପଣ ଗୁରୁତ୍ୱ ଦେଉଛନ୍ତି, ସେଇ ସମୟରେ ମଧ୍ୟ ଆପଣ ନିକଟରେ ଥିବା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମଧ୍ୟ ଆରଟି ପୋର୍ଟାଲକୁ ଆଣନ୍ତୁ, ସୋ that parents ମଧ୍ୟ ଜାଣନ୍ତୁ ଯେ ଆପଣ କ୍ୱାଲିଟି ଏଜୁକେସନ ଭିତରେ ମଧ୍ୟ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛି।
ଯାହାକି ଆମେ ଆରଟି ପାରଦର୍ଶୀ କଥା କହୁଛନ୍ତି ଆପଣ,
ଏବଂ ଯେଉଁଥିରେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଆପଣଙ୍କୁ ଆମକୁ ସବୁବେଳେ ଗୋଟେ ବାତାବରଣ ସୃଷ୍ଟି କରିବାକୁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ବର୍ତ୍ତମାନ ବାତାବରଣ ପ୍ରାଇଭେଟ ସ୍କୁଲଠାରୁ ଯଥେଷ୍ଟ ଅଧିକା, ଯଥେଷ୍ଟ ଭଲ। ଆମେ ସେଇ ଜିନିଷ କରିବା ପାଇଁ ଆପଣ ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଦୂରଦୃଷ୍ଟି ଦେବାର ଆବଶ୍ୟକତା ରହିଲାଣି।
ପ୍ୟାରେଣ୍ଟସକୁ ଦିଅନ୍ତୁ ସୁଯୋଗ, ସେମାନେ ବାଛିବେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବୁ କି ପ୍ରାଇଭେଟ ସ୍କୁଲକୁ ଯିବୁ। ମୁଁ ନିଶ୍ଚୟ ଭାବରେ ସେଇ ସମ୍ପର୍କରେ ଚାହିଁ ପ୍ରକାଶ ମାନ ଯୋଉ ହେଇଛି ପାରଦର୍ଶୀ ଯୋଉ ୱେବ୍ ପୋର୍ଟାଲ ହେଇଛି, କେବଳ ଯାହା କହୁଛନ୍ତି କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଗୁଡ଼ିକ ଶୋ କରୁଛି ଯେତେବେଳେ କୌଣସି ପିଲା ଆବେଦନ କରୁଛନ୍ତି।
ଏକ୍ଜାକ୍ଟଲି ପ୍ରାଇଭେଟ ସ୍କୁଲକୁ ଶୋ କରୁଛି।
ହଁ, କେବଳ ପ୍ରାଇଭେଟ ସ୍କୁଲ ନାଁ ଶୋ କରୁଛି, କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନାଁ ବି ସେଥିରେ ଶୋ କରୁନାହିଁ। ତେଣୁ ଏ ବ୍ୟବସ୍ଥାରେ କିଛି ମଧ୍ୟ ପରିବର୍ତ୍ତନ ହେବାର ଅନେକ ଆବଶ୍ୟକତା ଆସୁଛି। ଯଦି ଆମେ ସ୍କୁଲ ଗୁଡ଼ିକୁ ସେଇ ଲେବୁଲରେ ପହଞ୍ଚି ସାରିଲେଣି, ସ୍କୁଲର ଭିତ୍ତିଭୂମିକୁ ସେଇ ସ୍ତରକୁ ନେଇ ସାରିଲେଣି ଘରୋଇ ସ୍କୁଲ ଭଳିକି, ତେଣୁ ଆମେ ମଧ୍ୟ ସରକାରୀ ସ୍କୁଲକୁ ମଧ୍ୟ ସେଇ ତାଲିକାରେ ଅନ୍ତର୍ଭୁକ୍ତ କରିବା ଦରକାର। ଯେତେବେଳେ ଗୋଟେ ପିଲା ପାରଦର୍ଶୀ ପୋର୍ଟାଲରେ ତାର ପିଲାଟିକୁ ଆଡମିସନ କରିବାକୁ ଚାହୁଁଛି, ସେ ସେଇ ଭିତରୁ ଚୟନ କରିପାରିବ, ମୁଁ ସରକାରୀ ସ୍କୁଲକୁ ଯିବି କି ଘରୋଇ ସ୍କୁଲକୁ ଯିବି, ତା ଉପରେ ଛାଡ଼ିଦେବା ଆବଶ୍ୟକତା, ସିଏ ଚୟନ କରୁ।
ନିଶ୍ଚିତ ଭାବରେ ମୁଁ ଗୋଟେ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଯଦି ଏଇ 5Tରେ ରୂପାନ୍ତରୀକରଣ ହେଇକରି ସ୍କୁଲ ଗୁଡ଼ିକ ସବୁ ଭିତ୍ତିଭୂମି ସଜାଡ଼ି ହେଲା, ଭଲ କଥା, ଏଇଟା ହେଇଛି।
ହଁ ହଁ,
କିନ୍ତୁ ମୁଁ କେତୋଟି ସ୍କୁଲର ଉଦାହରଣ ଦେଉଛି, ରାଜ୍ୟ ସରକାରଙ୍କର ଯଦି କେହି ପ୍ରତିନିଧି ଥାଆନ୍ତି ବା ଶୁଣୁଥାନ୍ତି, ସେମାନେ ଦେଖିବେ। ଗୋଟିଏ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ସ୍କୁଲ ଅଛି, ସେଟା ହେଉଛି ତାନପୁରା।
ଓକେ
ସେ ସ୍କୁଲକୁ ରୂପାନ୍ତରୀକରଣ ହେଇନି। ସେଠାର ଜନସାଧାରଣ, ପ୍ରଧାନ ଶିକ୍ଷକ, ଶିକ୍ଷକମାନେ ଏଭଳି ସେ ସ୍କୁଲକୁ କରିଛନ୍ତି ଯେଉଁଥିରେ କି ଗାର୍ଡ଼ିଆନ ମାନେ ଯାଇକି ସେଠି 800 1000 ପିଲାଙ୍କୁ ମଧ୍ୟ ସେ ପରିବେଶ ରଖିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି।
ଓକେ,
ମୁଁ ପୁରୀ ଜିଲ୍ଲାର ଗୋଟିଏ ସ୍କୁଲ କଥା କହୁଛି, ବ୍ରହ୍ମଗିରି ଅଞ୍ଚଳରେ, ତାର ଗଙ୍ଗାଧର ବିଦ୍ୟାନିକେତନ ଭଣ୍ଡାରୀକୁଦା। ସେଇ ବିଦ୍ୟାଳୟରେ କଟକ, ପୁରୀ, ଭୁବନେଶ୍ୱରର ପିଲା ମଧ୍ୟ ନିପଟ ମଫସଲ ପାଣି ଭିତରେ ନେଇ ପିଲା ପାଠ ପଢ଼ାଉଛନ୍ତି। ତେଣୁ ସରକାର ଏଇ ପୋର୍ଟାଲରେ ଦେଲାବେଳେ ତାଙ୍କ ସ୍କୁଲ ଗୁଡ଼ିକୁ ଯେତେବେଳେ ସରକାର କରିଥିଲେ ଏ ଯେଉଁ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଭିତରେ ଆମେ କଲାବେଳେ ଆମେ ସେତେବେଳେ ପ୍ରସ୍ତାବ ଦେଇଥିଲୁ, ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିବା 1909 ମସିହାର ସ୍କୁଲ ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ହେଇପାରିବନି ଆଦର୍ଶ ବିଦ୍ୟାଳୟ?
ପାରଦର୍ଶୀ, ହଁ, ଆଦର୍ଶ,
ଏଠି ଯେତେବେଳେ ଖୋର୍ଦ୍ଧା ଅଞ୍ଚଳରେ ଗଢ଼ି ଉଠିଥିବା ବକ୍ସି ଜଗବନ୍ଧୁ ହାଇସ୍କୁଲ, ଆକୁ କ'ଣ କଲେ ହବନି ଆଦର୍ଶ ବିଦ୍ୟାଳୟ? ଆଦର୍ଶ ବିଦ୍ୟାଳୟର ଗୋଟେ ଭିନ୍ନ ଭାବରେ ତିଆରି କରାଗଲା ହେଲା, ସେ ଆଦର୍ଶ ବିଦ୍ୟାଳୟ ସରକାର ତିଆରି କରନ୍ତୁ, କିନ୍ତୁ ଏଇ ଯୋଉ ବିଦ୍ୟାଳୟକୁ ତିଆରି କଲେ ୟା ଭିତରେ ବାଛନ୍ତୁ, ୟା ଭିତରେ ବି କୋଉମାନେ ଆଦର୍ଶ ବିଦ୍ୟାଳୟ ହେଇପାରିବେ, ଏମାନେ ବି କେତେବେଳେ ମାନେ ସେଣ୍ଟର ଅଫ ଏକ୍ସଲେନ୍ସ ହେଇପାରିବେ।
ହଁ ହଁ
ସେ ବିଦ୍ୟାଳୟର ପୋର୍ଟାଲରେ ଯଦି ଅଣାଯାଏ ତାହେଲେ ଅଭିଭାବକମାନେ ଚୁଜ୍ କରନ୍ତୁ, ଦେଖନ୍ତୁ ଯଦି ୟାର ଭିତ୍ତିଭୂମି, ଖେଳ ପଡ଼ିଆ, ଶିକ୍ଷକ, କ୍ୱାଲିଫାଏଡ ଶିକ୍ଷକ, କ୍ୱାଲିଟି ଶିକ୍ଷକ ଏବଂ ସବୁ ପ୍ରକାର ଗୁଣ ମାନେ ସାର୍ଟିଫିକେଟକୁ ଯାଞ୍ଚ କରିକିରି ତାଙ୍କୁ ଇଣ୍ଟରଭ୍ୟୁ କରିକି ନିଆଯାଉଥିବା ଶିକ୍ଷକ ଯଦି ପିଲାଙ୍କର ଜୀବନ ଗଢ଼ି ପାରିବନି, ତାହେଲେ ଘରୋଇ ବିଦ୍ୟାଳୟ ଭିତରେ ସ୍କୁଲ ଯେଉଁ ଟିଚର ମାନେ ଅଛନ୍ତି, ଯାହାକୁ 300 500 ଟଙ୍କା ଲେଖା ଦିଆହେଇ ଅଛି, କାଲି ସକାଳ କାଢ଼ି ଦିଆହେଉଛି ଏବଂ ସେମାନଙ୍କୁ ଭିନ୍ନ ଭାବରେ ଗୋଟେ ଶିକ୍ଷା ଦେବା ପାଇଁ କୁହାହେଉଛି, ସେଇ କ'ଣ ଜୀବନ ଗଢ଼ିଦେବେ?
ହଁ,
ଆମେ ସବୁ ପୁରା ସେଇଠି ପାଠ ପଢ଼ିକି ଆସିଛୁ। ଏ ବିଧାନସଭାରେ ଥିବା ସମସ୍ତ ବିଧାୟକ ମନ୍ତ୍ରୀମାନେ ମଧ୍ୟ ସେଇଠି ପଢ଼ିକି ଆସିଛନ୍ତି। ଏ ରାଜ୍ୟର ମଧ୍ୟ ଯେଉଁମାନେ ଚିଫ୍ ସେକ୍ରେଟାରୀ ଆରମ୍ଭ କରି ସମସ୍ତେ ଆମେ ସରକାରୀ ବିଦ୍ୟାଳୟରେ ପଢ଼ିଛୁ, କାନ୍ଥ ମାଟି କାନ୍ଥ ସ୍କୁଲରେ ପଢ଼ିଛୁ, ମାଟି ଲିପିକି ନିଜେ ପଢ଼ିଛୁ। ତାହେଲେ ସରକାରୀ ବିଦ୍ୟାଳୟଟାକୁ ଆମେ ରୁଗ୍ନ କରିବା ପାଇଁ ଅନ୍ୟପଟେ ଚେଷ୍ଟା କରୁନୁ। ଯାହା ହଉ, ଆଉ ଗୋଟିଏ କଥା କହିବି, ଗୋଟିଏ କଥା ଯେ ଆମେ ସବୁ ସରକାରୀ କର୍ମଚାରୀ, ଶିକ୍ଷକ, ଆମେ ଯୋଉ ବିଦ୍ୟାଳୟ ଗୁଡ଼ିକ ଆଜି ଭଲ କରି ସରକାର ତିଆରି କଲେ, ଆମ ପିଲାଙ୍କୁ ଆମେ ସେଠି କାହିଁ ନ ପଢ଼େଇବୁ? ବା ମୁଁ ମୋ ସ୍କୁଲରେ ପଢ଼େଇବିନି ଅର୍ଥ ମୁଁ ଯଦି ଘରୋଇ ବିଦ୍ୟାଳୟକୁ ପିଲାଟାକୁ ଛାଡୁଛି, ତାହେଲେ ମୋ ବିଦ୍ୟାଳୟ ଉପରେ ମୋର ଭରସା ନାହିଁ ବା ମୋର ବିଶ୍ୱାସ ଆସିପାରୁନି।
ହୁଁ ହୁଁ,
ଏଇଟା ସବୁଠୁ ଗୋଟେ ବଡ଼ କଥା। ଜଣେ କେବଳ କଲେକ୍ଟର ଯିଏ ମାଲକାନଗିରିରେ ସେ ଥରେ ଦେଖେଇଲେ, ତାଙ୍କ ପୁଅକୁ ନେଇକି ଗୋଟେ ଘରୋଇ ବିଦ୍ୟାଳୟରେ ପଢ଼େଇଲେ ଏବଂ ସେଇଠି ସେ ମଧ୍ୟାହ୍ନ ଭୋଜନ ଖାଇଲେ, ସରକାରୀ ବିଦ୍ୟାଳୟରେ ପଢ଼େଇଲେ, ମଧ୍ୟାହ୍ନ ଭୋଜନ ନିଜେ ବି ସ୍ୱାମୀ ସ୍ତ୍ରୀ ଯାଇ ଖାଇଲେ।
ସରକାରୀ ବିଦ୍ୟାଳୟରେ, ଓକେ,
ଏଇ ଉଦାହରଣଟା ଯଦି ଆମେ ସମସ୍ତେ ଯେଉଁମାନେ ଏଇ ବ୍ୟବସ୍ଥାକୁ ବଢ଼େଇବା ପାଇଁ ପ୍ରକୃତ ଚାହୁଁଛୁ, ଆମେ ଯଦି ଆମ ପିଲାଙ୍କୁ ସେଇଠି ପଢ଼େଇବୁ, ତାହେଲେ ସେଇଠି ମଧ୍ୟାହ୍ନ ଭୋଜନ ଖାଇବୁ, ଆମେ ପାଖରୁ ଦେଖିବୁ ସେଠି ଭଲ ଭାବରେ ରକ୍ଷଣାବେକ୍ଷଣ ହେଇଛି ନା ନାହିଁ, ପିଲା ପାଠ ପଢ଼ି ପାରୁଛି ନା ନାହିଁ। କିନ୍ତୁ ଆମେ ଯଦି ପୁଣି ପୁନର୍ବାର ସେଇ ପ୍ରାଇଭେଟ ସ୍କୁଲରେ ମନ ରଖିକିରି ଏକୁ ଲୋକଙ୍କୁ ଦେଖିବା ପାଇଁ ଏ ବିଦ୍ୟାଳୟକୁ ଚକମକ କରିଛୁ, ତାହେଲେ କୌଣସି ନା କୌଣସି ଜାଗାରେ ଏହା ମଧ୍ୟ ଗୋଟେ ଜାଗାରେ ଭୁଷୁଡ଼ି ଯିବ।
ନିଶ୍ଚୟ। ଡକ୍ଟର ଦାସ,
ଯେମିତି ଭାଇ କହିଲେ, ମୁଁ ଆଉ ଗୋଟେ ଆଡ୍ କରୁଛି। ଗଭର୍ଣ୍ଣମେଣ୍ଟ ଗୋଟେ ମୋ ସ୍କୁଲ ଯୋଜନା କରିଛି।
ହଁ
ଯୋଉ ମୋ ସ୍କୁଲ ଯୋଜନାରେ ଆପଣ ଦେଖୁଛନ୍ତି ବହୁତ IAS, IPS, ବହୁତ ମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଗୋଟେ ଗୋଟେ ସ୍କୁଲକୁ ତାଙ୍କର ନିଜର ସ୍କୁଲ ବୋଲି ଭାବିଛନ୍ତି କି ନିଜର ସ୍କୁଲ ବୋଲି ତାକୁ ରୂପାନ୍ତରୀକରଣ ସେମାନେ ରହିଛନ୍ତି।
ହଁ
ତେଣୁ ଆମର ଗୋଟେ ବଡ଼ ସୁଯୋଗ ଆସି ସାରିଲାଣି ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ଡିଫରେନ୍ସେସଟା ବିଗତ 20 ବର୍ଷ ଭିତରେ ହେଇଯାଇଥିଲା କୌଣସି କାରଣବଶତଃ ଯାହା ବି ହଉ, ଆମେ ତାକୁ ଆଉ ଆଲୋଚନାକୁ ନ ଆଣିବାରେ, କିନ୍ତୁ ବର୍ତ୍ତମାନ ଆମେ ଏଇଆ କମ୍ପ୍ଲିଟ୍ କରିପାରିବା ଯେ 5T ରୂପାନ୍ତରୀକରଣରେ ଆମେ ସରକାରୀ ସ୍କୁଲକୁ ବେସରକାରୀ ସ୍କୁଲ ସ୍ତରରୁ ଉପରକୁ ନେଇ ଆସିଲୁଣି ଏବଂ ହୁଏତ କିଛିଟା ବେସରକାରୀ ସ୍କୁଲ ନ୍ୟାଚୁରାଲି ତାଙ୍କ ପାଖରେ ଅଧିକା ପଇସା ଅଛି, ସେମାନେ ହୁଏତ ଆଉ ଅଧିକା କିଛି ଫାସିଲିଟିସ୍ ଦଉଛନ୍ତି, ସେଟା ସେକେଣ୍ଡ ପାର୍ଟକୁ ପଳେଇବା। କିନ୍ତୁ ଆମର ଯୋଉ ସ୍କୁଲ ମାନଙ୍କର ଭିତ୍ତିଭୂମି ନାହିଁ, ଯୋଉ ବେସରକାରୀ ସ୍କୁଲ ମାନଙ୍କର ଭିତ୍ତିଭୂମି ନାହିଁ, ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ, ସେ ତୁରନ୍ତ ସେଇ ସବୁ ସ୍କୁଲକୁ ସିଓଆର କିମ୍ବା ତାଙ୍କ ଏନଓସି କ୍ୟାନସଲ କରିକିନା ସେ ପିଲାମାନଙ୍କୁ ଆଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢାନ୍ତୁ ଏବଂ ସେ ପ୍ୟାରେଣ୍ଟସ ମାନଙ୍କୁ ବୁଝାନ୍ତୁ।
ନିଶ୍ଚୟ ଭାବରେ ଆମେ ଆଶା କରେ, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବା ସରକାରୀ ସ୍କୁଲକୁ ସରକାର ନୂଆ ରୂପ ଦେବାରେ ଲାଗିଛନ୍ତି ଏବଂ ତାକୁ ପ୍ରାଥମିକତା ମଧ୍ୟ ଦେଉଛନ୍ତି, ପ୍ରାଧାନ୍ୟ ମଧ୍ୟ ଦେଉଛନ୍ତି, ତେଣୁ ସେ ସ୍କୁଲ ଗୁଡ଼ିକରେ ପିଲାଙ୍କ ସଂଖ୍ୟା କେମିତି ବୃଦ୍ଧି ପାଇବ ଏବଂ ଘରୋଇ ସ୍କୁଲରୁ ଆସି ସେ ସରକାରୀ ସ୍କୁଲରେ ପିଲାମାନେ କେମିତି ନାମ ଲେଖିବେ, ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ହେବା ଦରକାର। ତା ସହିତ ଗୋଟିଏ ଚାହିଁବି ସରକାରଙ୍କ ଠାରୁ ସେଭଳି କିଛି ଗୋଟେ କମିଟି ଗଠନ କରନ୍ତୁ, ଯେଉଁ କମିଟିର ପରାମର୍ଶ କ୍ରମେ ଏଇ ସରକାରୀ ସ୍କୁଲକୁ ଯେଉଁ ନୂଆ ରୂପ ଦିଆଯାଇଛି, ସେ ନୂଆ ରୂପକୁ ଆଧାର କରି ସରକାରୀ ସ୍କୁଲର କେମିତି ଉନ୍ନତିକରଣ ହେଇପାରିବ, କେମିତି ଅଧିକରୁ ଅଧିକ ପିଲା ସେ ସ୍କୁଲରେ ପାଠ ପଢ଼ିପାରିବେ, ସେ ଦିଗକୁ ସେମାନଙ୍କର ଆଲୋଚନା କରି ସେ ଦିଗରେ ସରକାର ପଦକ୍ଷେପ ନେବେ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତ, ଧନ୍ୟବାଦ ଦେବୀ ଡକ୍ଟର ଦାସ, ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଯାହା ଦେଖୁଛେ କିଭଳି ଭାବରେ ସରକାରୀ ସ୍କୁଲ ଗୁଡ଼ିକୁ ଚମକାଯାଉଛି ଏବଂ ନୂଆ ରୂପ ଦିଆଯାଉଛି ସରକାରଙ୍କ ପକ୍ଷରୁ, ନିଶ୍ଚୟ ଭାବରେ ତାକୁ ତ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ତା ସହିତ କିଭଳି ଭାବରେ ସ୍କୁଲ ମାନଙ୍କରେ ପିଲାଙ୍କ ସଂଖ୍ୟା ଆଗାମୀ ଦିନରେ ଆହୁରି ବଢ଼ିବ ସେ ଦିଗକୁ ମଧ୍ୟ ସରକାର ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।